ଅତୁଳିତବଲଧାମं ହେମଶୈଲାଭଦେହं ଦନୁଜବନକୃଶାନୁं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं ବାନରାଣାମଧୀଶं ରଘୁପତିପ୍ରିୟଭକ୍तं ବାତଜାतं ନମାମି। ରଘୁପତିପ୍ରିୟଭକ୍तं ବାତଜାतं ନମାମି। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜନ୍ମାଦିକାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଜାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ମାନେ ମହାପ୍ରଭୁଙ୍କୁ ଦେଖନ୍ତୁ, ଭକ୍ତ ଯେଉଁଠି ରୁହନ୍ତୁ ସେ ଖୋଜିବେ କାହାକୁ? ତାଙ୍କ ପ୍ରଭୁଙ୍କୁ। ଏତେ ସଂସାରରେ ଲୋକମାନେ ଅଛନ୍ତି, କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ଭକ୍ତମାନେ ଅର୍ଥାତ୍ ଆପଣମାନେ, ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭି ଲାଗିଛି, ଆପଣମାନେ ମହାପ୍ରଭୁଙ୍କର କଥା ଶୁଣିବା ପାଇଁ ବସିଛନ୍ତି, ପ୍ରଭୁଙ୍କୁ ଦେଖୁଛନ୍ତି, ଭକ୍ତ ଆସୁଛନ୍ତି, ଅରୁଣସ୍ତମ୍ଭ ସ୍ପର୍ଶ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଯେଉଁଠି ଭକ୍ତ ରହିଲେ ପ୍ରଭୁଙ୍କୁ ଖୋଜିବେ। ପ୍ରଭୁଙ୍କ ବିନା ଭକ୍ତର ଗତି ନାହିଁ, କାହାର ଗତି ନାହିଁ, କିନ୍ତୁ ପ୍ରଭୁଙ୍କ ବିନା ଭକ୍ତକୁ ଭଲ ଲାଗେ ନାହିଁ। ଯେମିତି ପ୍ରିୟତମ ତାର ପ୍ରିୟତମାକୁ ପ୍ରତୀକ୍ଷା କରିକି ରହିଥାଏ, ପ୍ରତି ପ୍ରିୟତମା ପ୍ରିୟତମକୁ, ଯେମିତି ଗୋଟେ କବି ମନର କଥା ଭାବୁକଟିଏ ବୁଝିପାରିବ, ଯେମିତି ପ୍ରେମିକା ମନର କଥା ପ୍ରେମିକ ବୁଝିପାରିବ, ଉଭୟ ଉଭୟଙ୍କର କଥା ବୁଝିପାରିବେ ନା, ସେମିତି ଭକ୍ତ ମନରେ କ'ଣ ଚାଲିଛି ତାହା କେବଳ ମହାପ୍ରଭୁ ଜାଣନ୍ତି, କେବଳ ମହାପ୍ରଭୁ। ଭକ୍ତ କିଏ ବି ହେଇପାରେ, କୌଣସି ବି କୂଳରେ, କୌଣସି ବି ବର୍ଣ୍ଣରେ, କୌଣସି ବି ଜାତିରେ ସିଏ ଉତ୍ପନ୍ନ ହେଇପାରେ। ମହାପ୍ରଭୁଙ୍କର ଭକ୍ତ ଦେଖନ୍ତୁ, ପଶୁଟିଏ ମଧ୍ୟ ସିଏ, ଗଜ ମଧ୍ୟ ସିଏ ଗୋଟେ ଭକ୍ତ। ଆଉ କାହା କଥା କହିବା? ଭକ୍ତ ଯେଉଁଠି ରହିଲେ ପ୍ରଭୁଙ୍କୁ ଖୋଜିବ, ଜଙ୍ଗଲରେ ରହିଲେ ମଧ୍ୟ ପ୍ରଭୁଙ୍କୁ ଖୋଜିବ, କିନ୍ତୁ ପ୍ରଭୁ ଯାଇକରି ତା ପାଖରେ ପହଞ୍ଚିବେ। ଶବରୀଙ୍କ ପାଖରେ ପହଞ୍ଚିଥିଲେ ନା। ଭକ୍ତ ପ୍ରଭୁଙ୍କୁ ଖୋଜୁଥାଏ, ପ୍ରଭୁ ଭକ୍ତଙ୍କୁ ଖୋଜୁଥାନ୍ତି, ଇଏ ଖୋଜାଖୋଜି ଚାଲିଥାଏ। ଆଉ ଯେଉଁଦିନ ଭେଟା ଭେଟି ହେଇଯାଏ, ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ, ଆଉ କିଛି କାରଣ ରହେ ନା। ଭେଟା ଭେଟି ହେଇଗଲେ ସବୁ ସରିଗଲା, ଦୁଃଖ ସରିଗଲା ସେଇଠି। ତ ଆପଣମାନେ ଦର୍ଶନ କରୁଛନ୍ତି, ଆପଣମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆନନ୍ଦର ସହିତ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିର ଦର୍ଶନ ସିଧା ପ୍ରସାରଣରେ ଦେଖୁଛେ। ଆଜି ମଙ୍ଗଳବାର ଯେହେତୁ ହନୁମାନଙ୍କର କଥା ଶୁଣିବା, କିନ୍ତୁ ସେଇ କଥା ତ ପ୍ରଥମେ ଆମେ କହିବୁ, ଗୀତା ଆଗ ଶୁଣିକିରି ତାପରେ ଯାହା ହଉ। ଗୀତା ସୁଗୀତା କର୍ତ୍ତବ୍ୟା କେ ମନୈଃ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିସୃତା। ଶ୍ରୀମଦ ଭଗବତ ଗୀତା କେଉଁ ଅଧ୍ୟାୟ ଚାଲିଛି ଆପଣମାନେ ତ ଶୁଣୁଛନ୍ତି ନା, କେଉଁ ଅଧ୍ୟାୟ ଚାଲିଛି ଆପଣମାନେ ଜାଣନ୍ତି। ପଞ୍ଚମ ଅଧ୍ୟାୟ, କର୍ମ ସନ୍ନ୍ୟାସ ଯୋଗ, ଶ୍ଲୋକାଙ୍କ କେତେ ନା 27 ଶୁଣୁଥିଲେ ଆପଣ ପଣ୍ଡିତ ମହାଭାଗଙ୍କର ମୁଖାର ବିନ୍ଦରୁ।
ବର୍ତ୍ତମାନ 28 ଶ୍ଲୋକକୁ ଶ୍ରବଣ କରିବା। 28 ଶ୍ଲୋକ, ପଞ୍ଚମ ଅଧ୍ୟାୟ, କର୍ମ ସନ୍ନ୍ୟାସ ଯୋଗ, ଶ୍ରୀମଦ୍ ଭଗବତ ଗୀତା। ଟିଭି ପରଦାରେ ମଧ୍ୟ ଆପଣ ଦେଖିଲେଣି, ଦେଖୁଛନ୍ତି ଶ୍ଲୋକକୁ, ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ। ତ ମହାପ୍ରଭୁଙ୍କର ଉପଦେଶ ଅର୍ଜୁନ ଶୁଣୁଛନ୍ତି କାନ ଦେଇକି। ଯେତେବେଳେ ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ହେ ମହାପ୍ରଭୁ, ଇଏ ଜ୍ଞାନୀମାନଙ୍କର ଲକ୍ଷଣ କ'ଣ? ଜ୍ଞାନୀ କାହାକୁ କହିବା, କ'ଣ କରିବା? ଭଗବାନ ସେଠି କହିଛନ୍ତି ଅର୍ଜୁନଙ୍କୁ। କ'ଣ କହିଲେ ଅର୍ଜୁନଙ୍କୁ ନା, ଯିଏ କାମ କ୍ରୋଧ ବିଷୟ ଠାରୁ ନିଜ ମନକୁ ପୃଥକ କରିକିରି ନେଇକିରି ନିଜ ଆୟତ୍ତରେ ରଖିଥାଏ, ଅର୍ଜୁନ, ସେ ଯେଉଁ ଶାନ୍ତ ସ୍ଥାନରେ, ଯେକୌଣସି ସ୍ଥାନରେ ଶାନ୍ତ ଭାବରେ ଶୁଏ, ବସେ, କେବେ ଜାଗ୍ରତ ହୁଏ ନାହିଁ, ସେ ସ୍ଥାନକୁ ପରବ୍ରହ୍ମ ନିର୍ବାଣ କୁହାଯାଏ। ଆଉ ଏଭଳି ଲୋକକୁ କ'ଣ କୁହାଯାଏ? ଆତ୍ମଜ୍ଞାନବାନ। ଏବଂ ଅର୍ଜୁନ ସେଠି ପଚାରିଲେ ପ୍ରଭୁଙ୍କୁ, ପ୍ରଭୁ, କିଏ କ'ଣ ବ୍ରହ୍ମତ୍ୱ ଲାଭ କରିପାରେ? ଭଗବାନ କହୁଛନ୍ତି, ଶୁଣ ଶୁଣ, ମୁଁ କହୁଛି ନା, ଯିଏ ବୈରାଗ୍ୟ ବଳରେ ବିଷୟ ବିଷକୁ ବାହାର କରିକିରି ନେଇକିରି ଶରୀରରେ ମନକୁ ଏକାଗ୍ର ରଖିପାରେ, ମାନେ ଯେଉଁଠି ତିନୋଟି ଯାକ ନାଡ଼ି ମିଳିତ ହୁଏ ଏବଂ ଯିଏ ଦୁଇଟି ଯାକ ଭୁଲତାର ଗଣ୍ଠିକୁ ନିଜ ଦୃଷ୍ଟି ଦ୍ୱାରା ଏକାଠି ଲଗେଇ ଦେଇପାରେ, ଚିଦାକାଶରେ ସଞ୍ଚାରକାରୀ ସେହି ଯୋଗୀ ଦକ୍ଷିଣ ଓ ବାମ ନୟନରେ ମାର୍ଗକୁ ବନ୍ଦ କରିକିରି ନିଜ ଚିତ୍ତ ସହିତ ପ୍ରାଣ ଓ ଅପାନ ବାୟୁକୁ, ଆମର ଯେଉଁ ପଞ୍ଚ ପ୍ରାଣ ରହିଛି, ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଏ ଯେଉଁ ପଞ୍ଚ ପ୍ରାଣ ରହିଛି, ତା ଭିତରୁ ଦୁଇଟି ପ୍ରାଣ ଏବଂ ଅପାନ ବାୟୁ ଇଏ ସମାନ ରଖିପାରେ। ମାନେ ଗଙ୍ଗା ନଦୀ ରାସ୍ତାରେ ଭଲମନ୍ଦ ସମସ୍ତ ପ୍ରକାରର ନଈନାଳର ଜଳକୁ ବହନ କରିକିରି ସମୁଦ୍ରରେ ମିଳିତ ହେଲେ ମଧ୍ୟ ଯେପରି ସେ ଜଳକୁ ଅଲଗା କରି ଦିଆଯାଇ ନପାରେ, ଭଗବାନ କହୁଛନ୍ତି ଏ ଶ୍ଲୋକରେ, ଯେଉଁ ଶ୍ଲୋକ ଆପଣ ଟିଭି ପରଦାରେ ଦେଖୁଛନ୍ତି, ଶ୍ଲୋକାଙ୍କ 28, ଯତେନ୍ଦ୍ରିୟ ମନୋ ବୁଦ୍ଧିର୍ମୁନିର୍ମୋକ୍ଷ ପରାୟଣ ବିଗତେଚ୍ଛା ଭୟ କ୍ରୋଧୋ ଯଃ ସଦା ମୁକ୍ତ ଏବ ସଃ। ଭଗବାନ ସେ କଥା କହୁଛନ୍ତି, ଅର୍ଜୁନ, ଗଙ୍ଗା ନଈରେ କେତେ ଜଳ କୁଆଡ଼ୁ କ'ଣ ମିଶିକିରି ଯାଉଛି, ସମୁଦ୍ରରେ ମିଶୁଛି ନା ନାହିଁ? ତା ଭିତରୁ କେଉଁଟା କେଉଁ ପୋଖରୀର, କେଉଁଟା କେଉଁ ନଈର ଆମେ କହିପାରିବା? କହିପାରିବା ନା। ତ ସେଇ ଜଳକୁ କ'ଣ ଅଲଗା କରିଦିଆଯାଇପାରେ କି ନା? ସେହିପରି ହେ ଅର୍ଜୁନ, ଯେତିକି ବେଳେ ସମାନ ଅବସ୍ଥାରେ ପ୍ରାଣ ଓ ଅପାନ ସମ୍ମିଳିତ ବାୟୁ ବଳରେ ଚିଦାକାଶରେ ମନର ଲୟ ହୁଏ, ସେତେବେଳେ ଅନ୍ୟ ବାସନାର ଚିନ୍ତା ଆପେ ଆପେ ଲୋପ ପାଇଯାଏ। ଆଉ କିଛି ଭାବନା ସେତେବେଳେ ଆସିବନି। ଯାହା ଉପରେ ସଂସାରର ଚିତ୍ର ଅଙ୍କିତ ହୁଏ, ସେଇ ମନରୂପକ ପରଦା ସେତେବେଳେ ହଟିଯାଏ। ମାନେ ସରୋବର ଶୁଖିଗଲେ, ପୋଖରୀ ଶୁଖିଗଲେ ପ୍ରତିବିମ୍ବ ନ ରହିବା ଭଳି, ମୂଳ କଥା ମନ ଆଉ ନ ରହିଲେ ସେଥିରେ ଅହଙ୍କାର ଆଦି ଭାବ ଆସିବ କେଉଁଠୁ? ଅତଏବ ଏଇ ପ୍ରକାରର ଅନୁଭୂତି ସମ୍ପନ୍ନ ବ୍ୟକ୍ତି ଦେହଧାରୀ ହେଲେ ମଧ୍ୟ ବ୍ରହ୍ମତ୍ୱକୁ ଲାଭ କରିଥାଏ। ବିଗତେଚ୍ଛା ଭୟକ୍ରୋଧୋ ଯଃ ସଦା ମୁକ୍ତ ଏବ ସଃ ଯତେନ୍ଦ୍ରିୟ ମନୋବୁଦ୍ଧିର୍ମୁନିର୍ମୋକ୍ଷ ପରାୟଣ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 28। ଏବେ ଆସନ୍ତୁ ଆଜିର କଥା ପ୍ରସଙ୍ଗ ଆଲୋଚନା କରିବା, ମହାପ୍ରଭୁଙ୍କର ଦର୍ଶନ କରିବା, ଆଖି ଦେଖିବ ପ୍ରଭୁଙ୍କର କ୍ଷେତ୍ରକୁ, ଶ୍ରୀମନ୍ଦିରକୁ, ଭକ୍ତମାନଙ୍କୁ, ଏବଂ କର୍ଣ୍ଣ ଶୁଣିବ କ'ଣ, କାନ ଆମର ଶୁଣୁଥିବ ମହାପ୍ରଭୁଙ୍କର କଥା। ଭକ୍ତ ତ ଏଇ କଥା ଚାହାନ୍ତି। ଭକ୍ତ ଆଉ କ'ଣ ଚାହାନ୍ତି? ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ମହାପ୍ରଭୁ ଆଉ କ'ଣ ଦେଖିବି, ଶୁଣିବି କ'ଣ?
ଶୁଣିବାକୁ କାନ ନଈ ଛଇଆନ ତୁମ୍ଭ ଚରିତେ କାମନା। ଆପଣଙ୍କ କଥା ଶୁଣିବୁ, ଆପଣଙ୍କ ଚରିତ ଶ୍ରବଣ କରିବୁ। ତ ଶ୍ରବଣ ନିଶ୍ଚିତ ଭାବରେ କରିବା। ଆସନ୍ତାକାଲି ମହାଶିବରାତ୍ରି ଜାଗର ଉପଲକ୍ଷେ ଶ୍ରୀକ୍ଷେତ୍ରରୁ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ମହାଶିବରାତ୍ରିର ଅପୂର୍ବ ଜାଗର ରାତ୍ରିର ଅପୂର୍ବ ଦୃଶ୍ୟକୁ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା ଭକ୍ତମାନଙ୍କ ନିମନ୍ତେ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30 ଓ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ତ ଆଜି ମଙ୍ଗଳବାର ନାଇଁ କି? ମଙ୍ଗଳବାର ହନୁମାନଙ୍କର କଥା ଶୁଣିବା, ଭକ୍ତଙ୍କ କଥା ଶୁଣିବା। ପ୍ରସଙ୍ଗ ମଧ୍ୟ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା, ଯାହା ଆପଣମାନେ ଜାଣନ୍ତି ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା ସର୍ବତ୍ର। ପୁରୀର ଆପଣ ଯେକୌଣସି ଗଳିକନ୍ଦିକୁ ଯିବେ, ଦେବାଦେବୀଙ୍କ ମନ୍ଦିର ଥାଉ ନଥାଉ, ଦେବତା ସେଠି ଦେବତାଙ୍କର ପୂଜା ହେଉଥାଉ ନ ହେଉଥାଉ, କିନ୍ତୁ ହନୁମାନଜୀ ମହାରାଜଜୀ ଇଏ ହେଉଛନ୍ତି ଦେବାଧିଦେବ ମହାଦେବ ସ୍ୱୟଂ ଏକାଦଶ ରୁଦ୍ର। ଆସନ୍ତାକାଲି ଜାଗର, ତେଣୁ ଲୋକନାଥ ମନ୍ଦିରରୁ ସିଧା ପ୍ରସାରଣରେ ଆପଣମାନେ ଦେଖିବେ ମହାଶିବରାତ୍ରିର ଅପୂର୍ବ ଦୃଶ୍ୟକୁ, ମହାଦୀପ ଦେଖିବେ। ତ ଆଜି ମଙ୍ଗଳବାର, ହନୁମାନଙ୍କର ଆଜି ବାର ଏବଂ ହନୁମାନଜୀ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ, ଯାହା ସର୍ବ ଏ କଥା ସମସ୍ତେ ଜାଣନ୍ତି। କାରଣ ଦେଖନ୍ତୁ, ହନୁମାନଙ୍କର ଗୁଣ କିଏ ସେ ଗାନ କରନ୍ତି ନା, ହନୁମାନଙ୍କ ଗୁଣ ସ୍ୱୟଂ ସହସ ବଦନ ତୁମରେ ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। କହିଲେ ହେ ହନୁମାନ, ମହାପ୍ରଭୁ କୁଣ୍ଢେଇ ପକେଇଲେ, ଜାବୁଡ଼ି ଧରିଲେ ରଘୁନାଥ ସରକାର। କିଏ? ସ୍ୱୟଂ ରାମଚନ୍ଦ୍ର। ଜୟ କୌଶଲ୍ୟାନନ୍ଦନ ରାମ ରାଜୀବ ଲୋଚନ। ସ୍ୱୟଂ ମହାପ୍ରଭୁ କ'ଣ କଲେ? ଆଲିଙ୍ଗନ କରିଦେଲେ ହନୁମାନଙ୍କୁ। ଅସ କହି ଶ୍ରୀପତି କଣ୍ଠ ଲଗାବା। କାହିଁକି ଆଉ କ'ଣ କହିଲେ? କହିଲେ ସହସ ବଦନ ତୁମରେ ୟଶ ଗାವ। ତାଙ୍କର ଗୁଣକୁ କି ଶେଷ ନାଗ ଗାନ କରନ୍ତି, ଏ ଲେଖନ୍ତି ତାଙ୍କର ସହସ୍ର ଫଣାରେ ହନୁମାନଙ୍କର ଚରିତ୍ର। ହନୁମାନଙ୍କୁ ଯିଏ ନିଜର ଗୁରୁ କରିଦେଲା ନା, ସେ ଜଗତକୁ ଜିତିଯିବ। ହନୁମାନଙ୍କୁ ଗୁରୁ କରନ୍ତୁ, ହନୁମାନଙ୍କ ଦ୍ୱାରା ଆମେ ପ୍ରଭୁଙ୍କୁ ପାଇଯିବା। ତୁମରେ ଭଜନ ରାମକୁ ପାବେ, ଜନ୍ମ ଜନ୍ମାନ୍ତରରେ ଦୁଃଖ ନାଶ ହୋଇଯିବ। ଦେଖନ୍ତୁ, ହନୁମାନଙ୍କ ସହିତ ଯିଏ ମିଶିଛି, ରାମାୟଣରେ ପ୍ରସଙ୍ଗ ଆସେ। କ'ଣ ପ୍ରସଙ୍ଗ ଆସେ ରାମାୟଣରେ ନା, ହନୁମାନଙ୍କ ସହିତ ଯିଏ ମିଶି ଯାଇଛି, ଆହା କ'ଣ କହିବା ତା କଥା, ଆଉ ତାର ମଙ୍ଗଳ ହେଇଯାଇଛି, ତାର କଲ୍ୟାଣ ହେଇଯାଇଛି। ହନୁମାନଙ୍କ ସହିତ କେବଳ ଯିଏ ଭେଟ ହେଇଯାଇଛି ନା, ତାର ମଙ୍ଗଳ ହେଇଯାଇଛି। ହନୁମାନ ହେଉଛନ୍ତି ଏପରି ସନ୍ଥ, ଦୟାମୟ, ଦୟାଳୁ, କୃପାଳୁ। ହନୁମାନଙ୍କ ସହିତ ମିଶିଲେ କିଏ? ରାବଣ ମିଶିଲେ। ରାବଣ ଯେତେବେଳେ ମିଶିଛନ୍ତି, ବିଭୀଷଣ ମିଶିଲେ, ରାବଣର ମଙ୍ଗଳ ହେଇଗଲା, ବିଭୀଷଣର ରାବଣ ବଧ ହେଇଗଲା, କଲ୍ୟାଣ ହେଇଗଲା, ମୁକ୍ତି ହେଇଗଲା ନା ରାବଣ। ବିଭୀଷଣ ଲଙ୍କା ପାଇଗଲେ। ଗୋଟେ ଥର ପ୍ରସଙ୍ଗ କ'ଣ ଆସେ କହିଲେ, ହନୁମାନ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ସେବା କରୁଛନ୍ତି ଅଯୋଧ୍ୟା ନଗରୀରେ। ପ୍ରଭୁଙ୍କର ପାଖରେ ସାନ୍ନିଧ୍ୟରେ ଅଛନ୍ତି ହନୁମାନଜୀ। ମୁହଁକୁ ତଳକୁ ପୋତିକିରି ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଆଖି ପକେଇକିରି, ମାନେ ଚରଣ ଉପରେ ଦୃଷ୍ଟି ପକେଇଛନ୍ତି ହନୁମାନ। ମହାପ୍ରଭୁ ହସିଦେଲେ। କୋଦଣ୍ଡ ପାଣି ପଚାରିଲେ ହନୁମାନଙ୍କୁ, ହନୁମାନ ମୋର ଗୋଟେ କଥା ମନକୁ ଆସୁଛି। ପ୍ରଭୁ, ଏ ଦାସ ଆଗରେ ଆପଣ କ'ଣ କହିବେ କୁହନ୍ତୁ ପ୍ରଭୁ, କି ଆଦେଶ ଅଛି ଏ ଦାସକୁ? ରଘୁନାଥ କହିଲେ ଆଦେଶ କିଛି ନାହିଁ ହନୁମାନ, ଆଉ ତୁମେ ହେଉଛ ମୋର ଯେତିକି ପ୍ରିୟ, ଆଉ ତ ସଂସାରରେ ମୋର ସେତିକି ପ୍ରିୟ କେହି ନୁହଁ। ତଥାପି ହନୁମାନ, ମୋ ମନକୁ ଗୋଟେ କଥା ଆସୁଛି। ହନୁମାନ କହିଲେ, କ'ଣ କହୁନାହାନ୍ତି ପ୍ରଭୁ? ନା ହନୁମାନ, ସମସ୍ତେ କିଛି ନା କିଛି ପଦ ପାଇଲେ। ନା ପ୍ରଭୁ, ବୁଝିପାରିଲିନି। ନା ରାବଣ ଲଙ୍କା ପାଇଲେ, ଲଙ୍କାର ରାଜା ପଦରେ ବସିଲେ, ସିଂହାସନରେ ବସିଲେ ତମରି ଯୋଗୁଁ। ନା ପ୍ରଭୁ। ନା ସୁଗ୍ରୀବ ମଧ୍ୟ କିଷ୍କିନ୍ଧା ରାଜ୍ୟ ପାଇଗଲେ। ନା ପ୍ରଭୁ, ତମରି ଯୋଗୁଁ। ହନୁମାନ ତଳକୁ ମୁହଁ ପୋତି ଦେଉଛନ୍ତି। କାହିଁକି ନା ଜ୍ଞାନୀ ଲୋକ ଯେଉଁମାନେ, ସେମାନେ କେତେବେଳେ ତାଙ୍କର ପ୍ରଶଂସା ଶୁଣନ୍ତି ନାହିଁ। କାରଣ ପ୍ରଶଂସା ଶୁଣିଲେ ମନ ଭିତରେ ଅହଙ୍କାର ସେଇଠି ଘର କରିକି ରହିଯିବ। ଆଉ ଅହଙ୍କାର ଘର କରିକି ରହିଗଲା ମାନେ ଅହଙ୍କାର ଘରକୁ ଭାଙ୍ଗିବା ଭାରି କଷ୍ଟ। ତେଣୁ ଜ୍ଞାନୀ ପୁରୁଷମାନେ, ବିବେକୀ ପୁରୁଷମାନେ, ସେମାନେ କେତେବେଳେ ନିଜର ପ୍ରଶଂସାକୁ ଶୁଣନ୍ତି ନାହିଁ। କାନ ବନ୍ଦ କରିଦେବେ, ସେଇଠି ହାତ ଯୋଡ଼ିଦେବେ, କଥା ବୁଲେଇ ଦେବେ ନହେଲେ। କାରଣ ପ୍ରଶଂସା ଶୁଣିଲେ ମନ ଭିତରେ ଅହଙ୍କାରର ପୃଷ୍ଟି, ଅହଙ୍କାରକୁ ସେଠି ବଳ ଆପଣ ଦେଇଦେଲେ ପ୍ରଶଂସା ଶୁଣିବେ ଯଦି। ନା ନିନ୍ଦା ଶୁଣିଲେ, ନିନ୍ଦା ଶୁଣିବେ, ନିନ୍ଦା ଶୁଣିଲେ ମଙ୍ଗଳ ହେବ। ନିନ୍ଦା ଶୁଣିକି କେତେବେଳେ ଦୁଃଖିତ ହେଇଯିବେନି। ଜ୍ଞାନୀ ପୁରୁଷମାନେ ନିନ୍ଦା ଶୁଣିଲେ ଖୁସି ହୁଅନ୍ତି। କାହିଁକି ନା ଯାହା ହଉ ବିନା ପଇସାରେ ମାଇନସ୍ ପଏଣ୍ଟ ମୋର ଭୁଲ କେଉଁଠି ରହୁଛି, ଯାହା ହଉ ସେ ଲୋକଟା ମୋତେ ତ କହିଦେଉଛି ନା, ମୁଁ ତାକୁ ସୁଧାରିବି। ଏମିତିରେ ତ ସଂସାର କହିବ, ସଂସାର ଇଏ ଲୀଳା ଲାଗିଛି, ଲୋକଙ୍କର କାର୍ଯ୍ୟ ହେଉଛି ଲୋକ କହିବେ। କିନ୍ତୁ ବିବେକୀ ପୁରୁଷ, ଜ୍ଞାନୀ ପୁରୁଷ ନିନ୍ଦା ଶୁଣନ୍ କେତେବେଳେ ପ୍ରଶଂସା ଶୁଣନ୍ତି ନାହିଁ। ନିନ୍ଦାକୁ ଶୁଣିକିରି ସେଠି ଧୀରେ କିନା ମନ ଭିତରେ ବିଚାର କରନ୍ତି, ଯାହା ହଉ ପ୍ରଭୁ କେଡ଼େ କୃପା କଲେ, ତା କଣ୍ଠରେ ବସିକିରି ମୋ ଭୁଲଟା ମୋତେ କହିଦେଲେ, ମୁଁ ତାକୁ ସୁଧାରି ନେବି। ଭଗବାନ ଯେତେବେଳେ ପ୍ରଶଂସା କରୁଛନ୍ତି ହନୁମାନଙ୍କର, ହନୁମାନଜୀଙ୍କ ଆଖିରୁ ଲୁହ ବହି ପଡ଼ୁଛି। କାହିଁକି ନା ମନେ ମନେ ହନୁମାନଜୀ କହୁଛନ୍ତି, ପ୍ରଭୁ ସବୁ ଆପଣଙ୍କର ପ୍ରତାପ, ଆପଣ ନ ଚାହିଁଲେ କ'ଣ ମୁଁ ଯାଇକିରି ଲଙ୍କାକୁ ଜାଳିଥାନ୍ତି? ଏ ଲଙ୍କା ଆପଣଙ୍କର କେବଳ ନାମର ପ୍ରତାପରେ। ଏମିତି ପ୍ରସଙ୍ଗ ଆସେ ଶାସ୍ତ୍ରରେ। ତ ହନୁମାନଜୀ ରଘୁନାଥ କୋଦଣ୍ଡ ପାଣି ପଚାରିଲେ, କହିଲେ ହନୁମାନ, ମୋ ମନକୁ ଗୋଟେ କଥା ଆଉଛି, ଆଉ ଶୁଣ, ମୁଁ ତମକୁ ଗୋଟେ କ'ଣ ପଦ ଦେବାକୁ ଚାହୁଁଛି। ହନୁମାନ କହିଲେ, ପ୍ରଭୁ କି ପଦ? ନା ସୁଗ୍ରୀବ ତମ ଯୋଗୁଁ କିଷ୍କିନ୍ଧା ପାଇଲେ, କିଷ୍କିନ୍ଧାର ରଜା ହେଲେ, ବିଭୀଷଣଙ୍କ ତମ ଯୋଗୁଁ ଲଙ୍କାର ରଜା ହେଲେ, ଲଙ୍କାର ରାଜ ସିଂହାସନରେ ବିଭୀଷଣ ଅଭିଷେକ ହେଲେ, ଲଙ୍କେଶ ବୋଲାଇଲେ, ଆଉ ତମ ଯୋଗୁଁ ମୁଁ ଅଯୋଧ୍ୟା ପାଇଲି। ହନୁମାନ, ମୁଁ ତମକୁ ଗୋଟେ ପଦ ଦେବାକୁ ଚାହୁଁଛି। ମୁଁ ହନୁମାନଜୀ ମହାରାଜଙ୍କ ଆଖିରେ ଲୁହ, କାନ୍ଦି ପକେଇଲେଣି ହନୁମାନ। ଭଗବାନ କହିଲେ, ଆରେ ହନୁମାନ, କ'ଣ ହେଲା? ନା ପ୍ରଭୁ, ଆପଣ ଯେତେବେଳେ ଯାହାକୁ ଯାହା ଦେବାକୁ ଇଚ୍ଛା କରନ୍ତି ନା, ତାଠୁ ଦୂରେଇକିରି ଯାଆନ୍ତି ହେରି। ଭଗବାନଙ୍କ ପାଖକୁ ସେଥିପାଇଁ ଯାଇକିରି ଭକ୍ତ କେତେବେଳେ କିଛି ମାଗେ ନାହିଁ। ମହାପ୍ରଭୁ ଦେଇଦେବେ, ଦୂରେଇ ଯିବେ। ଛୁଆ କାନ୍ଦୁଛି, ମା ଆସିବ, ଖେଳଣା ଧରେଇ ଦେବ, ଦୂରେଇକିରି ଯିବ, ତା ନିଜ କାମ କରିବ। ଯଦି ଛୁଆ ସେ ଖେଳଣାକୁ ନ ଧରିକିରି ଫୋପାଡ଼ିକି ଫୋପାଡ଼ି ଦେବ, ଯାହା ପାଖକୁ ଗଲେ ରହିବନି, କାନ୍ଦୁଥିବ। ମା ଆସିବ ନା ନାହିଁ? ଯେତେ କାମ ଥାଉ ମା ଆସିବ, ଧରିବ, କୋଳରେ କୋଳେଇ ନେବ, ସ୍ନେହ କରିବ, ଗେଲ କରିଦେବ ମା, ନା ନାହିଁ? ସେମିତି ଯିଏ ଜ୍ଞାନୀ ପୁରୁଷ, ଯିଏ ଭକ୍ତ, ସେ ପ୍ରଭୁଙ୍କୁ କିଛି ମାଗେ ନାହିଁ। ପ୍ରଭୁଙ୍କୁ ମାଗେ କ'ଣ? ନା ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର। ହେ ମହାପ୍ରଭୁ, ମୋ ପରି ଦୀନ ଆଉ ଏ ଜଗତରେ କେହି ନାହାନ୍ତି କି ଆପଣଙ୍କ ପରି ରଘୁବୀର କୃପାଳୁ ଦୟାଳୁ ଜୀବମାନଙ୍କର ସ୍ୱାମୀ ଆଉ ଜଗତରେ କେହି ନାହାନ୍ତି ପ୍ରଭୁ। ମୋତେ ପ୍ରଭୁ ଏତିକି ଦିଅନ୍ତୁ। କ'ଣ ଦିଅନ୍ତୁ? ନା କାମି ହିନାରୀ ପିଆରି ଜିମି ଲୋଭି ପ୍ରିୟ ଜିମି ଦାମ। ଲୋଭୀ ପୁରୁଷକୁ ଯେମିତି ଧନ, ଲୋଭୀ ଯିଏ ସେ ସବୁବେଳେ ପଇସା କଥା, ଅର୍ଥ କଥା ଚିନ୍ତା କରୁଥିବ। କାମୀ ପୁରୁଷ ସବୁବେଳେ ନାରୀ କଥା ଚିନ୍ତନ କରୁଥିବ। ସେମିତି ସବୁବେଳେ ହେ ମହାପ୍ରଭୁ, ଆପଣ ମୋ ଚିନ୍ତନରେ ଆସନ୍ତୁ। ହେ ପ୍ରଭୁ, ଘରକୁ ଗଲେ ମଧ୍ୟ ଆପଣ ମୋ କଥା ମନେ ପଡ଼ନ୍ତୁ, ବାହାରେ ରହିଲେ ମଧ୍ୟ, ଯାଉଥିଲେ ଆସୁଥିଲେ, ଚାଲୁଥିଲେ ବୁଲୁଥିଲେ, ହେ ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ଅହର୍ନିଶି ମୁହୁର୍ମୁହୁ ଆପଣ ମୋ କଥା, ଆପଣଙ୍କ କଥା ମୋର ମନେ ପଡ଼ୁ ପ୍ରଭୁ। ଆପଣଙ୍କୁ ମୁଁ ଦେଖୁଥାଏ, ମୋ ଆଖି ଆଗରେ କେବଳ ଆପଣ ହିଁ ନାଚୁଥାନ୍ତୁ।
ଆପଣଙ୍କ ଚକାଚକା ଆଖି ଦୁଇଟି ନାଚୁଥାଉ, ରଙ୍ଗା ଅଧର ନାଚୁଥାଉ, କଳା ଶ୍ରୀମୁଖ ନାଚୁଥାଉ, ଦେଖୁଥିବି ତୁମ ଶ୍ରୀରଙ୍ଗା ଚରଣ ପ୍ରଭୁ ହେ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ ଶ୍ରୀନୀଳ କଞ୍ଜ ଲୋଚନ। ହେ ମହାପ୍ରଭୁ, ଆପଣଙ୍କର କଞ୍ଜ ବଦନକୁ ମୁଁ ସବୁବେଳେ ଦେଖୁଥାଉ। ହେ ମହାପ୍ରଭୁ, ଦେଖୁଥାଏ, ଏତିକି କୃପା କରନ୍ତୁ। ଭକ୍ତ ଏଇ କଥା ଚାହେଁ। ଭକ୍ତ ପ୍ରଭୁଙ୍କୁ କିଛି ମାଗେ ନାହିଁ। ହନୁମାନଜୀ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ ଯେଉଁ କଥା କହିଲେ ସୁଗ୍ରୀବ ମୋ ଯୋଗୁଁ ରାଜ୍ୟ ପାଇଛନ୍ତି, ବିଭୀଷଣ ମୋ ଯୋଗୁଁ ପାଇଛନ୍ତି, ଆପଣ ଅଯୋଧ୍ୟା ପାଇଛନ୍ତି ବୋଲି ଯେଉଁ କଥା କହିଲେ ମହାପ୍ରଭୁ, ମୋତେ ଲାଜ ଲାଗୁଛି ପ୍ରଭୁ। ହେ ଦୀନନାଥ, ହେ କୃପାଳୁ, ଏ ତ ଆପଣଙ୍କର ପ୍ରତାପ, ଆଉ ସବୁଠୁ ବେଶୀ ଲାଭରେ ମୁଁ ଅଛି। ହନୁମାନ ଯେତେବେଳେ କହିଛନ୍ତି ପ୍ରଭୁ ମୁଁ ସବୁଠୁ ଅଧିକ ଲାଭରେ ମୁଁ, କୋଦଣ୍ଡପାଣି ରଘୁନାଥ ପଚାରିଲେ, କହିଲେ କେମିତି ହନୁମାନ ତମେ ସବୁଠୁ ବେଶୀ ଲାଭରେ ଅଛ? ନା ପ୍ରଭୁ ସୁଗ୍ରୀବ କ'ଣ ପାଇଲେ? ଭଗବାନ କହିଲେ କିଷ୍କିନ୍ଦା ପାଇଲେ। ନା କେତେଟା ପଦ? ନା ଗୋଟିଏ ପଦ। ପ୍ରଭୁ ବିଭୀଷଣ କେତେଟା ପଦ ପାଇଲେ? ନା ଗୋଟିଏ ପଦ। କ'ଣ? ନା ଲଙ୍କାରେ ରଜା ହେଲେ, ପଦ ଗୋଟିଏ। ନା ପ୍ରଭୁ ଆପଣ କ'ଣ ପାଇଲେ? ମହାପ୍ରଭୁ କହିଲେ ମୁଁ ଅଯୋଧ୍ୟା ପାଇଲି। ନା କେତେଟା ପଦ ପ୍ରଭୁ? ନା ଗୋଟିଏ, ଅଯୋଧ୍ୟାର ରାଜା। କିନ୍ତୁ ହେ ମହାପ୍ରଭୁ ମୁଁ ତ ଯୋଡ଼େ ପଦ ପାଇଛି। ନା ହନୁମାନ ଯୋଡ଼େ ପଦ ତମକୁ ତ ମୁଁ କିଛି ଦେଇନି। ନା ପ୍ରଭୁ ଆପଣ ଯାହା ଦେଇଛନ୍ତି ତାହା ଆଉ କିଏ ଦେଇପାରିବ? ଭଗବାନ କହିଲେ କ'ଣ ହନୁମାନ କ'ଣ ମୁଁ ଦେଇଛି? ନା ପ୍ରଭୁ ମୁଁ ଆପଣଙ୍କର ଯୋଡ଼ାକ ପଦ ମୁଁ ପାଇଛି, ଯେଉଁ ଦୁଇଟା ଯାକ ପାଦ ଆପଣଙ୍କର ମୁଁ ପାଇଯାଇଛି, ଯୋଡ଼େ ଯୋଡ଼େ ପଦ ମୋ ପାଖରେ, ଆଉ ଗୋଟେ ଗୋଟେ ପଦ ନେଇକରି ମୁଁ କ'ଣ କରିବି? ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଆହା, ମହାପ୍ରଭୁଙ୍କର ବିମାନ ଆପଣମାନେ ଦେଖୁଛନ୍ତି, ବିମାନରେ ବାହାରିକିରି ଆସୁଛନ୍ତି ଠାକୁର ଦେଉଳରୁ। ତ ଆସନ୍ତାକାଲି ଯେହେତୁ ଜାଗର, ଆସନ୍ତାକାଲି ମଧ୍ୟ ଆପଣମାନେ ଦେଖିପାରିବେ ଜାଗରର ସିଧା ପ୍ରସାରଣରେ। ଏବଂ ଯେହେତୁ ପଞ୍ଚ ମହାଦେବ ଶ୍ରୀମନ୍ଦିର ଭିତରେ ଥାନ୍ତି, ଲୋକନାଥ ମହାପ୍ରଭୁ କାଲି ଯିବେ, ପନ୍ତି ଅଛି ସ୍ୱତନ୍ତ୍ର ଭାବରେ। ତ ମହାପ୍ରଭୁଙ୍କର ବିଚିତ୍ର ଲୀଳା ଏଠି ଚାଲିଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। କଥା ପ୍ରସଙ୍ଗକୁ ଆସିବା। ହନୁମାନ ଯେତେବେଳେ କହିଲେ ପ୍ରଭୁ ମୁଁ ଯୋଡ଼େ ପଦ ପାଇଛି, ମହାପ୍ରଭୁ କହିଲେ କେମିତି? ନା ଆପଣଙ୍କର ଦୁଇଟା ପଦ ମୁଁ ପାଇଯାଇଛି। ବିଭୀଷଣ ଯେତେବେଳେ ଆସିଲେ ପ୍ରଭୁଙ୍କୁ ଦେଖିଲେ, କ'ଣ କହିଲେ? କହିଲେ ଦେଖେଉଁ ନୟନ ବିରଞ୍ଚି ଶିବ ସେବ୍ୟ ଯୁଗଲ ପଦକଞ୍ଜ। କହିଲେ ହେ ମହାପ୍ରଭୁ ମୁଁ ଆଜି କ'ଣ ଦେଖିଦେଲି, ଯୋଉ ପାଦକୁ ବ୍ରହ୍ମା ଶଙ୍କର ସେବା କରୁଛନ୍ତି, ସକଲ ସୁର ସେବା ବସରଦୁ, ମୁଁ ସେଇ ପାଦ ପଦ୍ମକୁ ଆଜି ଦେଖିଲି, ମୋର କି ଭାଗ୍ୟ, ଆଉ କ'ଣ ଦରକାର ପ୍ରଭୁ, ମୁଁ କୃତାର୍ଥ ହେଇଗଲି, ମୁଁ ଧନ୍ୟ ହେଇଗଲି। ବିଭୀଷଣ କହିଲେ ଦେଖେଉଁ ନୟନ ବିରଞ୍ଚି ଶିବ ସେବ୍ୟ ଯୁଗଲ ପଦ କଞ୍ଜ। ହନୁମାନ କହିଲେ ପ୍ରଭୁ ମୁଁ ଯୋଡ଼େ ଯୋଡ଼େ ପଦ ପାଇଛି, ସେ ପଦ ନେଇକରି କ'ଣ କରିବି? ସେ ପଦ ମୋର ଆବଶ୍ୟକ ନାହିଁ ମହାପ୍ରଭୁ, ମୁଁ ଯେଉଁ ପଦ ପାଇବା କଥା ସେଇ ପଦ ପାଇଛି। ଦେବତାମାନେ ଝୁରୁଛନ୍ତି ସେ ପଦକୁ, ଦରଖାସ୍ତ ଲେଖୁଛନ୍ତି ପ୍ରଭୁ ଟିକେ ପଦ ସେବା ମିଳୁ, କାରଣ ପୁଣ୍ୟ ଅଧିକ ପୁଣ୍ୟ ପ୍ରଭାବରେ ସ୍ୱର୍ଗକୁ ପଳେଇଛନ୍ତି ସିନା, ସ୍ୱର୍ଗ ପାଇଯାଇଛନ୍ତି, ସ୍ୱର୍ଗରେ ସୁଖ ଭୋଗ କରୁଛନ୍ତି, କିନ୍ତୁ ସେଇଠି ସ୍ୱର୍ଗ ନର୍କ ପାଖାପାଖି ତ ସେଇଠି ଖବର ଆସେ, ନର୍କରୁ ସ୍ୱର୍ଗକୁ ଖବର ଆସେ, ସ୍ୱର୍ଗରୁ ନର୍କକୁ ଖବର ଯାଏ, ମାନେ ସମ୍ବାଦ ଯାଏ। ଅଛନ୍ତି ଏପରି ମାନେ ସମ୍ବାଦଦାତା ମାନେ ନେଇକରି ସ୍ୱର୍ଗରେ କ'ଣ ହେଉଛି ନର୍କରେ କ'ଣ ହେଉଛି ସବୁ ଖବର ପହଞ୍ଚେ। ସ୍ୱର୍ଗରେ କ'ଣ କଥାବାର୍ତ୍ତା ହୁଅନ୍ତି? ହଁ ସୁଖ ଭୋଗୁଛୁ, ପୁଣ୍ୟ ଭୋଗ କରୁଛୁ, ଯେଉଁଦିନ ପୁଣ୍ୟ ସରିବ ପୁଣି ସେଦିନ ଯିବୁ, ମର୍ତ୍ତ୍ୟ ଲୋକରେ ଜନ୍ମ ହବୁ। ତେଣୁ ସବୁ ତାଙ୍କୁ ଅର୍ପଣ କରି ତାଙ୍କର ହେଇଗଲେ, ଆଉ ଜନ୍ମ ମୃତ୍ୟୁ ନାହିଁ, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ। କିନ୍ତୁ ଭକ୍ତ କ'ଣ ମାଗନ୍ତି ଜାଣନ୍ତି? ପ୍ରଭୁ ମୁଁ ଜନ୍ମ ମୃତ୍ୟୁ ଚକ୍ରରୁ ମଧ୍ୟ ମୁକ୍ତ ହେବାକୁ ଚାହେଁ ନାହିଁ। ଏବಂ ଭବତୁ ତବ କୈଙ୍କର୍ଯ୍ୟಂ ଦିନେ ଦିନେ ଜଗନ୍ନାଥ ଏମିତି ସେବା ସବୁଦିନ ହେଉଥାଉ ମହାପ୍ରଭୁ। ମଣିମା ହେ, ମହାପ୍ରଭୁ କହିଲେ କେଉଁ କେଉଁ ସେବା? ନା ଆପଣଙ୍କର ନାମ ମୋ ମୁଖ ନିତ୍ୟ ନଉଥାଉ, ମୋ ତୁଣ୍ଡ ଧରିବ ତୁମ ନାମାମୃତ। ମୋ ତୁଣ୍ଡ ପ୍ରଭୁ ଆପଣଙ୍କ ତବ ନାମ ସୁଧାଂ ରସନା ରସତୁ, ତବ ରୂପಂ ନୟନ ଯୁଗଳಂ ପଶ୍ୟତୁ। ଆପଣଙ୍କର ଇଏ ଅପୂର୍ବ ରୂପକୁ, ମନୋହର ରୂପକୁ ମୋର ନୟନ ଦେଖିବ ପ୍ରଭୁ। ଆଖିରେ ଦେଖୁଥିବି ତୁମ୍ଭ ଚକାଖିକି, ଜନମ ଜୁନ ଜନମ ଜନମ ଦୁଃଖ। ପ୍ରଭୁ ମହାପ୍ରଭୁ ଆପଣଙ୍କ ଆଖିରେ ଦେଖୁଥିବି, ମୋ ଜନ୍ମ ଜନ୍ମାନ୍ତରର ଦୁଃଖ ଦୂର ହେଇଯିବ, କେବଳ ଟିକେ ଦେଖିବି। କାହିଁକିନା ମହାପ୍ରଭୁ ଏଡ଼େ ବଡ଼ ଭବସାଗର ନା, ଏଠି କେହି କାହାର ନୁହଁ, ହଜିଯାଇଛି ପ୍ରଭୁ, ବୁଡ଼ି ଯାଉଛି। ତେଣୁ ଯେତେବେଳେ ଆପଣଙ୍କୁ ଦେଖିଦେଉଛି, କେବଳ ଆପଣ ହିଁ ମୋର ନିଜର ପରି ଲାଗୁଛନ୍ତି। ଆଉ ଆପଣଙ୍କୁ ଦେଖିଦେଲା ପରେ ମୋତେ ଲାଗୁଛି ଆପଣ ହିଁ ମୋତେ ଉଦ୍ଧାର କରିବେ, ଆଉ କେହି ବାଟ ଦେଖାଯାଉନି। ଯେତେ ମହାପୁରୁଷ ସାଧୁ ସନ୍ଥ ଦେଖିବେ ସବୁ କ'ଣ କହିଛନ୍ତି, ଏ ସଂସାରକୁ ଭବସାଗର ବୋଲି କହିଛନ୍ତି, ଇଏ ଦୁଃଖ ଦୁଃଖାଳୟ, ଇଏ ଦୁଃଖ। ତେଣୁ ଆମେ ତାଙ୍କର, ବାସ୍ତବରେ ଆମେ ହିଁ ତାଙ୍କର, ସେ ଛାଡ଼ିଛନ୍ତି ଏଠିକି, ଇଏ ଆମର ଏଠି କେହି ନାହାନ୍ତି, ଆମେ ଏଠାର ନୁହଁ, ଆମେ କେବଳ ପ୍ରଭୁଙ୍କର, ଆଉ ପ୍ରଭୁ ହେଉଛନ୍ତି ଆମର। ତେଣୁ ଯେତେବେଳେ ମନ୍ଦିର ଯିବା, ପ୍ରଭୁଙ୍କୁ ଏଇ ତିନିଟା ଅକ୍ଷର କହିବା, ତବାସ୍ମି ତବାସ୍ମି ତବ ଅସ୍ମି ତବାସ୍ମି। ପ୍ରଭୁ ମୁଁ ତୁମର, ମୁଁ ତୁମର ପ୍ରଭୁ, ଏଇ ଭାବ। ତ ହନୁମାନଜୀ ମହାରାଜ କହିଲେ, ପ୍ରଭୁ ମୁଁ ଯୋଡ଼େ ପଦ ପାଇଛି, ଆଉ ମୋର କିଛି ଦରକାର ନାହିଁ। ଭକ୍ତ କହେ ତବ ନାମ ସୁଧାଂ ରସନା ରସତୁ, ତବ ରୂପମ ନୟନ ଯୁଗଳଂ ପଶ୍ୟତୁ, କରୋପି ତୁଳସୀ ସମର୍ପଣಂ କରୋତୁ। ତୁଳସୀ ତୋଳିଣ ନୀତି ଦଉଥିବି ତୁମ୍ଭ ଶ୍ରୀମନ୍ଦିରେ ଯାଇ। ସେ ତୁଳସୀ ପ୍ରଭୁ, ସେ ତୁଳସୀ ଯେତେବେଳେ ଆପଣଙ୍କ ଶ୍ରୀଅଙ୍ଗରେ ଲାଗିଯିବ ନା, ଦୁଃଖ ଜଳୁଥିବ ଦାଉ ଦାଉ, ମୋ ଦୁଃଖ ଜଳିଯିବ ମହାପ୍ରଭୁ। ମୋ ହାତ ବାଜିକିରି ସେ ତୁଳସୀ ଯିବ, ସେ ତୁଳସୀକୁ ଆପଣଙ୍କର ଶ୍ରୀଅଙ୍ଗରେ ଧାରଣ କରିବେ, କି ଭାଗ୍ୟ ମୋର। କରୋପି ତୁଳସୀ ସମର୍ପଣಂ କରୋତୁ, ଭାଗବତಂ ମମ ରସନା ପଠତୁ। ଭାଗବତ ମୋର ଜିଭ ନୀତି ପାଠ କରୁ ପ୍ରଭୁ, ଭାଗବତ ଟିକେ ପଢୁଥାଏ। ହେ ମହାପ୍ରଭୁ, ଶିରୋପି ମମ ତ୍ୱାಂ ଭକ୍ତ୍ୟା ନମତୁ। ମୋତେ ଆପଣଙ୍କ ଭକ୍ତି ପ୍ରାପ୍ତ ହଉ, ମୋତେ ଆପଣଙ୍କ ଭକ୍ତି ପ୍ରାପ୍ତ ହଉ। ଦେଖନ୍ତୁ, ଏଇ ଯେତେବେଳେ ଭକ୍ତି କଥା ଆସେ ନା, ଏଇଠି ଭକ୍ତିକୁ ଆମେ କ'ଣ ଭାବୁ, ଭକ୍ତି କହିଲେ ଆମେ କ'ଣ ବୁଝୁ, ଭକ୍ତି ଅର୍ଥ କ'ଣ? ଯାହା ମନ ଇଚ୍ଛା କରିବା ସେଇଆ। ଆଜିକାଲି ଯଦି ଭକ୍ତ କଥା କହିବେ, ଆରେ ଏଇଟା କରୁନୁ ନା, ନାଇଁ ମୋ ମନ ଶୁଦ୍ଧ ଥିଲେ ଗାଡ଼ିଆ ଗଙ୍ଗା, ମନରେ ଭକ୍ତି ଥିଲେ ସବୁ ପବିତ୍ର, ଆଜିକାଲି କହୁନାହାନ୍ତି। କିନ୍ତୁ ମୋର ବାପା ମା ଭାଇ ଭଉଣୀ ମାନେ, ଭକ୍ତିର ଅର୍ଥ କ'ଣ? ଭକ୍ତି ମଧ୍ୟ ଶାସ୍ତ୍ର ସମ୍ମତ ହେବା ଦରକାର। ତ ଇତିହାସ ପୁରାଣାଭ୍ୟାମ ଶାସ୍ତ୍ର କହୁଛନ୍ତି, ବେଦ ଶାସ୍ତ୍ର ବିଧିಂ ବିନା କେବଳାହିତୁକୀର ଭକ୍ତି ଉତ୍ପାତାୟ କଳ୍ପ୍ୟତେ। ମାନେ ଶାସ୍ତ୍ର ବିରୁଦ୍ଧ ଆଚରଣ, ଆମେ କହିବା ଆମେ ପାଗଳ ପଡ଼ିଆ ହେବା, ଆମେ କହିବା ଭକ୍ତି କରୁଛେ ନା, ଭକ୍ତି ମଧ୍ୟ ଶାସ୍ତ୍ର ସମ୍ମତ ହେବା ଦରକାର। କେବଳ ସେତିକି ନୁହଁ, ଶାସ୍ତ୍ର ଏଠି କ'ଣ କହିଲେ ଦେଖନ୍ତୁ, ମାନେ ଶିବ ମହାପୁରାଣରେ ଉମା ସଂହିତାରେ 51 ଅଧ୍ୟାୟରେ ଶ୍ଲୋକ 10ରେ କହିଲେ କର୍ମଣା ଜାୟତେ ଭକ୍ତିର୍ଭକ୍ତ୍ୟା ଜ୍ଞାନಂ ପ୍ରଜାୟତେ, ଜ୍ଞାନାତ୍ ପ୍ରଜାୟତେ ମୁକ୍ତି ଇତି ଶାସ୍ତ୍ର ସୁନିଶ୍ଚୟ। ଶାସ୍ତ୍ରୀୟ କର୍ମ କରିବା ଦ୍ୱାରା, ଶାସ୍ତ୍ର ଯାହା କହିଛନ୍ତି ସେଇ କର୍ମ ଆମେ କରିବା। ଶାସ୍ତ୍ରୀୟ କର୍ମ କରିବା ଦ୍ୱାରା କ'ଣ ହେବ ନା, ଭକ୍ତିର ସେଇଠି ଜନ୍ମ ହେବ, ଆମ ହୃଦୟରେ ଭକ୍ତି ମହାରାଣୀ ପ୍ରକଟ ହେବେ। ଶାସ୍ତ୍ରୀୟ କର୍ମ କରିବାନି, ଭକ୍ତି କେମିତି ପ୍ରକଟ ହେବେ? କର୍ମ ଆମର ରହିବ ଅଶାସ୍ତ୍ରୀୟ, ଆମେ କହିବା ଆମେ ଏତେ ପୂଜାପୂଜି କରୁଛୁ କାହିଁକି ଫଳ ମିଳୁନି। ଶାସ୍ତ୍ର ଯାହା କହିଛନ୍ତି ତାହା କରିକିରି ଦେଖ, ଯଦି ନ ମିଳୁଛି କହିବା। ଶାସ୍ତ୍ରୀୟ ବିଧିରେ କଲେ ଆଜି ପର୍ଯ୍ୟନ୍ତ ଏମିତି ଶୁଣିବାକୁ ମିଳୁନି ଯେ ହେଇନି ବୋଲି, କେଉଁଠି ନହେଲେ ଟିକେ ଭୁଲ ରହୁଛି, ସେଥିପାଇଁ ହେଉନି।
ନହେଲେ ମନକୁ ଦେଶ ବିଦେଶରେ ଆଜି ଯଜ୍ଞ ଚାଲିଛି, ପୂଜା ଚାଲିଛି, ହରିନାମ ସଂକୀର୍ତ୍ତନ ଚାଲିଛି, ନାମ ସଂକୀର୍ତ୍ତନ ନାମ ଯଜ୍ଞ ଚାଲିଛି। କାହିଁକି ସେମାନେ ତାଙ୍କର ସନାତନ ମାନେ ତାଙ୍କର ପରମ୍ପରାକୁ ଛାଡ଼ିକିରି ଆମର ସନାତନ ପରମ୍ପରାକୁ ଗ୍ରହଣ କରୁଛନ୍ତି, ଦୀକ୍ଷିତ ହେଉଛନ୍ତି କ'ଣ ପାଇଁ? ଏହା ହିଁ ସିଦ୍ଧାନ୍ତ। ଆମର ସିଦ୍ଧାନ୍ତ ହେଉଛି ପରମ ସତ୍ୟ। ଇଏ ଆଜିକାଲି 2000, 3000, 5000 ବର୍ଷ ତଳର ନୁହଁ, ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ପୂର୍ବର ଆମର ପରମ୍ପରା, ସନାତନ ପରମ୍ପରା। ତ ସେଇ କଥା ଶିବ ମହାପୁରାଣ ଉମା ସଂହିତାରେ କହିଲେ, ଶାସ୍ତ୍ରୋକ୍ତ କର୍ମ କରିବା ଦ୍ୱାରା ଆମ ହୃଦୟରେ ଭକ୍ତି ମହାରାଣୀଙ୍କର ପ୍ରକଟ ହେବ। ଭକ୍ତି ହେଲେ କ'ଣ ହେବ? ଭକ୍ତିରୁ ହିଁ ଆମକୁ ଜ୍ଞାନ ମିଳିବ। ଭକ୍ତି ଆସିଗଲେ ହୃଦୟରେ ମହାପ୍ରଭୁ ଜ୍ଞାନ ଆପେ ଆପେ ଦେଇଦେବେ। ଭକ୍ତି ଦ୍ୱାରା ହିଁ ଜ୍ଞାନ ପ୍ରାପ୍ତ ହେବ ଆଉ ଜ୍ଞାନରୁ ମୁକ୍ତି ହେବ। ଶିବ ମହାପୁରାଣ ଏ କଥା କହିଲେ। ତେଣୁ ଆଗ ଭକ୍ତି ମାର୍ଗ, ଭକ୍ତି ରହିବା ଦରକାର। ତ ଭକ୍ତ ସବୁବେଳେ ପ୍ରଭୁଙ୍କୁ କହେ, ମହାପ୍ରଭୁ ତବାସ୍ମି, ମୁଁ ଆପଣଙ୍କର। ହନୁମାନଜୀ ମହାରାଜ ଦେଖନ୍ତୁ ପଚାରିଲେ ପ୍ରଭୁ, କହିଲେ ଏତେ ବାଟ ଗଲ ତମେ ଲଙ୍କାକୁ, କେହି ଯାଇପାରିଲେନି, ତମେ ଯାଇକିରି କାମ କରିକି ଆଇଲ, ସରସା ହେଇଗଲ ତମେ ହନୁମାନ। ତେଣୁ ତମେ କେମିତି କଲ ହନୁମାନ? ହନୁମାନ କହିଲେ ପ୍ରଭୁ ମୁଁ କିଛି କରିନି, ଆପଣ ସବୁ କରିଛନ୍ତି। ମହାପ୍ରଭୁ କହିଲେ ମୁଁ କ'ଣ କଲି କିଅ? ନା ପ୍ରଭୁ ମୁଁ ନେଇକିରି କ'ଣ ଯାଇଥିଲି? ନା ମୁଁ ତ ଗୋଟେ ମୁଦି ଦେଇଥିଲି, ସେତିକି ନେଇକିରି ଯାଇଥିଲ, ଆଉ ତ ଆଉ କ'ଣ ନେଇକି ଯାଇଥିଲ? ନା ନାଇଁ ପ୍ରଭୁ, ଆପଣ ଯାହା ଦେଇଥିଲେ ସେଇଆକୁ ନେଇକିରି ଯାଇଛି। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଲଙ୍ଘନ କଲେ ସମୁଦ୍ରକୁ, ସାତ ସମୁଦ୍ରକୁ ଲଙ୍ଘନ କରିକିରି ପହଞ୍ଚିଲେ ମହାପ୍ରଭୁ ଯାଇକିରି ବୀର ବିକ୍ରମ ବଜରଙ୍ଗ ବଲି ହନୁମାନଜୀ ମହାରାଜ। ହନୁମାନଜୀ ଓମ୍ ହମ୍ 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 ହନୁ ଉରସୀସା। ଆଉ ହନୁମାନ ଯାଇକରି ଯେତେବେଳେ ପହଞ୍ଚିଗଲେ, ମହାପ୍ରଭୁ କହିଦେଲେ ନା, ମାନେ କ'ଣ ନେଇକି ଯାଇଥିଲ? ନା ପ୍ରଭୁ ଆପଣଙ୍କ ମୁଦି ନେଇକି ଯାଇଥିଲି ବୋଲି ଲଙ୍କାରେ ପହଞ୍ଚିଲି, ନହେଲେ ମହାପ୍ରଭୁ ମୁଁ କ'ଣ ଯାଇପାରିଥାନ୍ତି? ମହାପ୍ରଭୁ କହିଲେ ନାଇଁ ନାଇଁ ନାଇଁ, ନିଜେ ତ ଶଙ୍କର ଭଗବାନ ନା ଲୀଳା କରୁଛନ୍ତି। ମାନେ ଦେଖନ୍ତୁ ମହାପ୍ରଭୁ ହନୁମାନଙ୍କୁ କହୁଛନ୍ତି ତମେ ମୁଦି ନେଇକି ଯାଇଥିଲ ବୋଲି ପହଞ୍ଚିଗଲ। ହନୁମାନ କହିଲେ ପ୍ରଭୁ ଆପଣଙ୍କ ମୁଦି ରାମ ନାମ ଲେଖା ଥିବା ମୁଦ୍ରିକା ମୁଁ ନେଇକି ଯାଇଥିଲି ବୋଲି ଲଙ୍କାକୁ ପଳେଇଲି, ତାହେଲେ ମୁଁ କ'ଣ ଯାଇପାରିଥାନ୍ତି? ହନୁମାନ କହିଲେ ଆଚ୍ଛା, ତାହେଲେ ଆସିଲା ବେଳକୁ ତ ସୀତାଙ୍କୁ ତମେ ମୁଦିଟା ଦେଇଦେଲ, କେମିତି ଆସିଲ? ଏ ତମର ପ୍ରତାପ। ହନୁମାନ କହିଲେ ନାଇଁ ପ୍ରଭୁ, ଇଏ ମଧ୍ୟ ମୋର ପ୍ରତାପ ନୁହଁ। ନା ଆଉ ନା ଆଇଲା ବେଳକୁ ମା ମୋତେ ଦେଇଥିଲେ। ନା ମା କ'ଣ ଦେଲେ? ନା ମା ମୋତେ ତିନିଟା ବର ଦେଲେ ପ୍ରଭୁ। ନା ତିନି ବର ଦେଲେ? ନା ହଁ। ଅଷ୍ଟସିଦ୍ଧି ନବନିଧି କେ ଦାତା। କହିଲେ ଅଷ୍ଟସିଦ୍ଧି ନବନିଧିର ଦାତା ହେଇଯାଅ ହେ ହନୁମାନ। ଆଉ କ'ଣ? ନା ଅଜର ଅମର ଗୁଣ ନିଧି ସୁତ ହୋହୁ। ମା ମୋତେ ବର ଦେଲେ ଅଜର ହେଇଯାଅ, ଅମର ହେଇଯାଅ, ଗୁଣର ନିଧାନ ହେଇଯାଅ। ଯୋଡ଼ିଏ ବର ଦେଲେ। ନା ଆଉ କ'ଣ ବର ଦେଲେ? ନା ଆଉ ଗୋଟେ ବର ପ୍ରଭୁ ମୁଁ କହିପାରିବିନି। ଆଚ୍ଛା ହଉ, ଆସିଲ କେମିତି? ନା ମା ମୋତେ ଚୂଡ଼ାମଣି ଉତାରି ତବ ଦୟଉ ହରସି ସମେତ ପବନ ସୁତ ଲୟଉ। ମୋତେ ପରା ମା ଚୂଡ଼ାମଣି ଆର ଯେତେବେଳେ ଦେଇ ଦେଇଛନ୍ତି ମଥାରୁ ଭଗବତୀ ଜଗଦମ୍ବା, ମୁଁ ଧରିକିରି ଆସିଲି। ସେଇ ମାଆଙ୍କର ପ୍ରତାପରେ ମୁଁ ଆସିକିରି ପହଞ୍ଚିଲି ଆପଣଙ୍କ ପାଖରେ। ଗଲାବେଳକୁ ଆପଣଙ୍କ ପ୍ରତାପ, ଆଇଲା ବେଳକୁ ମାଆଙ୍କର ପ୍ରତାପ। ସୀତାରାମ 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 କହିଏ। ତେଣୁ କେବଳ ଆପଣଙ୍କ ନାମ ପ୍ରତାପରେ ସବୁ ପ୍ରଭୁ ସବୁ ଏତକ ହେଇଗଲା, ମୁଁ କରିପାରିନଥାନ୍ତି ମହାପ୍ରଭୁ। ସେଇ ସମୟରେ ଭଗବାନ ଆଲିଙ୍ଗନ କରିଦେଲେ ହନୁମାନ। ଭକ୍ତ ହବ ତ ଏମିତି। ଆଉ ଭକ୍ତ ଦେଖିବେ, ଭକ୍ତକୁ କହିବେ ଯାହା ହଉ ଏଇଗୁଡ଼ାକ ଭାରି ବଢ଼ିଆ ହେଉଛି। ମୋ ନାଇଁ ଆଜ୍ଞା, ସବୁ ପ୍ରଭୁଙ୍କ ଦୟା। ବାସ୍ତବରେ ସେଇ ଦୟା କରିଛନ୍ତି ନା ସବୁ ଚାଲିଛି। ତ ଭକ୍ତ ବତ୍ସଳ ଭଗବାନ ବିଚିତ୍ର ଲୀଳା ତ ବଡ଼ ବିଚିତ୍ର। ଏବଂ ଦେଖନ୍ତୁ, ହନୁମାନ ହେଉଛନ୍ତି ଏପରି ଦେବତା, ମାନେ ଲଙ୍କାକୁ ଗଲେ ଲଙ୍କା ଥରିଲା, ଲଙ୍କା ଥରହର ହେଲା, ଆଗ ଯାଇକରି ପହଞ୍ଚିଗଲେ। ଆଉ ହନୁମାନ ଶିଖାନ୍ତି ଅନ୍ୟ ରାଜ୍ୟରେ କେମିତି ବ୍ୟବହାର କରିବ, କ'ଣ କରିବ। ହନୁମାନ ଏ କଥା ଶିକ୍ଷା ଦିଅନ୍ତି। ତ ହନୁମାନଜୀ ମହାରାଜ ପ୍ରଥମେ ଲଙ୍କାକୁ ଗଲେ। ଲଙ୍କାରେ ଦେଖିଦେଲେ କ'ଣ ନା ରାବଣର ବୈଭବକୁ ଦେଖିକିରି ରାମ ଉଚ୍ଚାରଣ କରି ବିଶ୍ରାମ କଲେ ସେଠି। କହିଲେ ନାଇଁ, ବର୍ତ୍ତମାନ ଯିବିନି, କାରଣ ଦିନ ଦ୍ୱିପହରେ ଆସିକିରି ମୁଁ ପହଞ୍ଚିଛି, ବର୍ତ୍ତମାନ ଯିବାଟା ଶତ୍ରୁ ନା, ଶତ୍ରୁ ରାଜ୍ୟରେ ଦିନ ଦ୍ୱିପହରେ ପ୍ରବେଶ କଲେ ସବୁ ଯୋଜନା ମୁଁ ଯେଉଁ ଯୋଜନା ଯାହା କରିକିରି ଆସିଛି ତାହା ସଫଳ ହୋଇପାରିବି ନାହିଁ। ତେଣୁ ବିଶ୍ରାମ କଲେ, ସମୟକୁ ପ୍ରତୀକ୍ଷା କଲେ। ସନ୍ଧ୍ୟା ସମୟ ହେଲା, ନୃସିଂହଙ୍କୁ ପ୍ରଣାମ କରି ରାତ୍ରି ସମୟରେ ପ୍ରବେଶ କଲେ ଲଙ୍କାକୁ। ବିଭୀଷଣଙ୍କ ସହିତ ଭେଟ। ତାପରେ ବିଭୀଷଣ କହିଲେ, I Vibhishan, କେଉଁଠି ମା ଅଛନ୍ତି? ତମେ ମୋତେ ମା କେଉଁଠି ଅଛନ୍ତି କୁହ। ତମେ ଯେତେବେଳେ ବାପାଙ୍କ ପାଖକୁ ଆସିବ ମୁଁ ସେଠି ତୁମକୁ ସାହାଯ୍ୟ କରିବି। ବିଭୀଷଣ କହିଦେଲେ ଅଶୋକ ବାଟିକାରେ ଅଛନ୍ତି। ତ ଯେତେବେଳେ ହନୁମାନ ଗଲେ ଅଶୋକ ବାଟିକାକୁ, ଦେଖନ୍ତୁ ସେଇ ସମୟରେ କ'ଣ ହେଇଛି। ମା ବସିଛନ୍ତି। ମା କେଉଁଠି ବସିଛନ୍ତି? ହନୁମାନ ଯାଇକି ପହଞ୍ଚିଗଲେ ଅଶୋକ ବାଟିକାରେ। କୁଆଡ଼େ ଗଲେ ନା ବନ ଅଶୋକ ସୀତାରହ ଜହମା ପହଞ୍ଚିଗଲେ। ସୀତାଙ୍କୁ ଦେଖିଦେଇଛନ୍ତି, କିନ୍ତୁ ସୀତାଙ୍କ ସହିତ କଥା ହେଇନାହାନ୍ତି ଏପର୍ଯ୍ୟନ୍ତ ହନୁମାନ। ସୀତାଙ୍କୁ ମନେ ମନେ ପ୍ରଣାମ କଲେ ହନୁମାନ। ଆଉ ସୀତାଙ୍କର ରାତି ଚାରି ପହର ଯାକ ତ ବସି ବସିକିରି କେବଳ ବିତି ଯାଉଥାଏ, କେବଳ ବସି ମା ଶୋଇପାରୁନାହାନ୍ତି ଭଗବାନଙ୍କ ବିନା। ଦେଖନ୍ତୁ ଆଖିରେ ନିଦ ନାହିଁ, ମାଙ୍କର ଶରୀର ଦୁର୍ବଳ ହୋଇଯାଇଥାଏ। କୃଶତନୁ ଶୀଷ ଜଟା ଏକ ବେନି ଜପତି ହୃଦୟ ରଘୁପତି ଗୁଣଶ୍ରେଣୀ। ମାନେ ମାଙ୍କର ମଥାର କେଶ ଜଟାରେ ପରିଣତ ହେଇଯାଇଥାଏ, ଜଟା ହେଇଗଲାଣି ମାଙ୍କର କେଶ, ବେଣୀ ହେଇଯାଇଛି। ଆଉ ହୃଦୟରେ ମା କ'ଣ କରୁଛନ୍ତି? ରାମ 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 ରାମ, ରଘୁନାଥ ରଘୁନାଥ। ମା ଜାନକୀ କ'ଣ ଡାକନ୍ତି କି? ମା ବେଶୀ ଡାକନ୍ତି ପ୍ରଭୁଙ୍କୁ ରଘୁନାଥ ବୋଲି ଡାକନ୍ତି, କରୁଣା ନିଧାନ କରୁଣା ନିଧାନ ବୋଲି ଡାକନ୍ତି ଜାନକୀ ପ୍ରଭୁଙ୍କୁ। ହେ କରୁଣା ନିଧାନ, ମା ଜାନକୀ ଏମିତି ପ୍ରଭୁଙ୍କୁ ଡାକନ୍ତି, ଜପ କରୁଥାନ୍ତି, ସ୍ମରଣ କରୁଥାନ୍ତି। ମା ଜାନକୀ ବସିଛନ୍ତି। ସେ ସମୟରେ ହନୁମାନ କ'ଣ କରୁଛନ୍ତି ନା ଗଛର ପତ୍ର ଗହଳ ଭିତରେ ଲୁଚିକିରି ମାନେ ବିଚାର କରିବାକୁ ଲାଗିଲେ। ହନୁମାନ ଭାବୁଛନ୍ତି ସେଇଠି, ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ଶୁଣୁଛନ୍ତି, ଯେତିକି ସମୟ ଘରେ ଆମର ଛୋଟ ପିଲାମାନେ ମଧ୍ୟ ଅଛନ୍ତି ନା ନାହିଁ, ତ ଆମେ ନିବେଦନ କରିବୁ ଅକିଞ୍ଚନ ପିଲାମାନଙ୍କୁ, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ମଧ୍ୟ ଆମେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଛି ସେମାନଙ୍କୁ ମଧ୍ୟ ଡାକିକିରି ପାଖରେ ବସେଇବା, ସେମାନଙ୍କୁ ମଧ୍ୟ ଶୁଣେଇବା, ଆମ ଧର୍ମ ବିଷୟରେ ଜଣେଇବା। ଆମର ଅନେକ କଥା ରହିଛି ଶାସ୍ତ୍ରରେ, ପୁରାଣରେ, ଯେଉଁ କଥା ଗୁଡ଼ିକୁ ଜାଣିବା ଦରକାର ପିଲାମାନେ ଅବଶ୍ୟ ଜାଣିବା ଦରକାର। ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ'ଣ କ'ଣ, 12 ମାସ, ଏସବୁ କଥା ଜାଣିବା ଦରକାର। ତ ପିଲାମାନଙ୍କୁ ମଧ୍ୟ ଆମେ ବସେଇ ଧର୍ମ ସମ୍ପର୍କରେ ସେମାନେ ଯେମିତି ଜାଣନ୍ତି ଆମେ ତାଙ୍କୁ ଜଣେଇବା। କାରଣ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ତ ଆମର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି, ଅନେକ କଥା ରହିଛି, ଏସବୁ କଥା ଜାଣିବା ଦରକାର। ମୋ ପୁରାଣ ଶାସ୍ତ୍ରରେ କ'ଣ ରହିଛି, କେଉଁ କଥା ରହିଛି, ପିଲାମାନେ ଜାଣିବା ଦରକାର। ତ ହନୁମାନଜୀ ମହାରାଜ ଯେତେବେଳେ ଗଛ ପତ୍ର ଗହଳ ଭିତରେ ଲୁଚିକିରି ବିଚାର କରୁଛନ୍ତି, ମୁଁ କ'ଣ କରିବି, ମା ଦୁଃଖିତ ଅଛନ୍ତି ସୀତା, ମୁଁ ତାଙ୍କ ଦୁଃଖ କେମିତି ଦୂର କରିବି। ସେହି ସମୟରେ ହନୁମାନ ଭାବୁଛନ୍ତି, ରାବଣ ଆସିକିରି ଅନେକ ସ୍ତ୍ରୀ ଲୋକମାନଙ୍କୁ ସାଙ୍ଗରେ ଧରିକିରି ବହୁ ଆଡ଼ମ୍ବର ସହକାରେ ରାବଣ ଆସିକି ସେଠି ପହଞ୍ଚିଲା। ଆଉ ସେ ଦୁଷ୍ଟ ରାବଣ ମା ଜାନକୀଙ୍କୁ ବହୁ ପ୍ରକାର ବୁଝେଇଲା। ସେ ସମ ଦାନ ଦଣ୍ଡ ଭେଦ ଏସବୁ ନୀତି ଦେଖେଇଲା।
ରାବଣ କହିଲା, ହେ ସୁମୁଖୀ, ହେ ଚତୁରୀ, ଶୁଣେ, ମନ୍ଦୋଦରୀ ଆଦି ଯେତେ ରାଣୀ ଅଛନ୍ତି ସବୁ ରାଣୀମାନଙ୍କୁ ତୋର ଦାସୀ କରିଦେବି, ତୋର ଚାକରାଣୀ କରିଦେବି। ଏଇଟା ମୋର ପଣ, ତୁ ଖାଲି ମୋ ଆଡ଼କୁ ଟିକେ ଥରୁଟିଏ ଚାହିଁଦେ। ରାବଣ, ଦୁଷ୍ଟ ରାବଣ ଏପରି କହୁଛି। ପରମ ସ୍ନେହୀ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କଲେ ମା ଜଗଜ୍ଜନନୀ ଜାନକୀ। ମା ପ୍ରଭୁଙ୍କୁ ସ୍ମରଣ କରିକିରି ଖଣ୍ଡେ ତୃଣକୁ ଧରିକିରି, ମାନେ ନାରୀମାନେ କ'ଣ କି ଆମର ପରମ୍ପରା କ'ଣ, ଅନ୍ୟ ପୁରୁଷମାନଙ୍କୁ ଦେଖନ୍ତି ନାହିଁ ଏବଂ ପରଦା ଦେଇଦିଅନ୍ତି ଆଗରେ, ଆମର ଯାହା ପରମ୍ପରା ଆପଣ ଦେଖିବେ। ମା ଗୋଟେ ତୃଣ ନେଇ ଆସିଲେ। ତୃଣ କାହିଁକି ଆଣିଲେ? ଘାସ ବା ଛଣ କାହିଁକି ଆଣିଲେ? ନା ତୃଣ ହେଉଛନ୍ତି ମାଙ୍କର ଭାଇ। ଜଗତଜନନୀ ମା କେଉଁଠୁ? ଭୂମିରୁ ପ୍ରକଟ ହେଇଛନ୍ତି ନା ଜାନକୀ। ତ ଭୂମିରୁ ପ୍ରକଟ ହେଇଥିବାରୁ ତୃଣ, କାରଣ ଦେଖନ୍ତୁ ଆମ ଘରେ ଭଉଣୀ କି ବିପଦ ଆସିଲେ ଭଉଣୀ ଆଗ ତା ଭାଇକି ଆଣିକି ଆଗରେ ଛିଡ଼ା କରିଦେବ। କ'ଣ କଥା ହେବା କଥା ମୋ ଭାଇ ସାଙ୍ଗରେ କଥାବାର୍ତ୍ତା ହେବ ନା ନାଇଁ? ରାବଣ ଯେତେବେଳେ କହିଛି, ମା ଜାନକୀ କ'ଣ କଲେ? ତୃଣକୁ ଆଗକୁ ନେଇ ଆସିଲେ। ଇଏ ହେଉଛି ତାର ତତ୍ତ୍ୱ। ତ ଜାନକୀ ସୀତା କ'ଣ କହିଲେ ରାବଣକୁ? ମା କହୁଛନ୍ତି, ଆରେ ଦଶମୁଖ, ଶୁଣେ ଶୁଣେ, ପଦ୍ମ ଫୁଲକୁ କେବେ ଜୁଳୁଜୁଳିଆ ପୋକର ଆଲୋକ ପ୍ରସ୍ଫୁଟିତ କରିପାରେ କି? ମା ସୀତା ପୁଣି କହିଲେ, ତୁ ନିଜକୁ ସେଇପରିଆ ଜୁଳୁଜୁଳିଆ ପୋକଟାଏ ବୋଲିକିରି ଜାଣେ, ତୁ ହେଉଛୁ ଗୋଟେ ଜୁଳୁଜୁଳିଆ ପୋକ। ଆପୁ ହି ଶୁନି ଖଦ୍ୟୋତ ସମ ରାମ ହି ଭାନୁ ସମାନ। ରେ ଦୁଷ୍ଟ, ତୋତେ ଶ୍ରୀ ରଘୁବୀରଙ୍କର ବାଣର ଟାଣ ଜଣା ନାହିଁ, ତୁ ଜାଣିନୁ କ'ଣ? ରେ ପାପି, ମୁଁ ଏକାକୀ ଥିଲାବେଳେ ତୁ ମୋତେ ହରଣ କରିକିରି ଆଣିଛୁ। ରେ ନିର୍ଲଜ, ପ୍ରଭୁ ଥିଲାବେଳେ ତୁ ହରଣ କଲୁନୁ। ମାନେ ଦେଖନ୍ତୁ ମା ସୀତା କେମିତି କହୁଛନ୍ତି ନିର୍ଭୟରେ ପ୍ରଭୁଙ୍କର ପ୍ରତାପ। ରେ ରାବଣ ଦୁଷ୍ଟ, ମୁଁ ଏକା ଥିଲି, ତୁ ମୋତେ ହରଣ କରିକି ଆଣିଛୁ, ତୁ ନିର୍ଲଜଟା। ପ୍ରଭୁ ଥିଲେ ମୋ ପ୍ରଭୁ ମୋ ପାଖରେ ଥାନ୍ତେ। କାରଣ ମହାପ୍ରଭୁ ଯାଇଛନ୍ତି ନା ମାୟାମୃଗ ପଛେ ପଛେ। ଏପଟେ ମା କ'ଣ କହୁଛନ୍ତି? ହେ ଲତାଗିରି ହେ ବନଗିରି, ମୋ କାନ୍ତ ଗଲେ ମୃଗ ମାରି। ମୋ କାନ୍ତ ଗଲେ ମୃଗ ମାରିବାକୁ ଯାଇଛନ୍ତି। କେତେ ସୁନ୍ଦର ଭଜନଟି, ଆହା। ତ ଦେଖନ୍ତୁ ଯେଉଁ କଥା କହୁଥିଲେ, ମାନେ ଭଗବତୀ କେମିତି ଜଗଦମ୍ବେ ଜାନକୀ କହୁଛନ୍ତି ରାବଣକୁ, ରେ ଅଧମ, ତୋତେ ଲାଜ ଲାଗୁନାହିଁ, ଲଜ୍ଜା ଲାଗୁନି? ଅଧମ ନିଲଜ ଲାଜ ନାହିଁ ତୋହି, ତୁ ହଉଛୁ ଗୋଟେ ଜୁଳୁଜୁଳିଆ ପୋକ ସମାନ, ଆଉ ମୋ ପ୍ରଭୁ ହେଉଛନ୍ତି ରଘୁନାଥ ହେଉଛନ୍ତି ସୂର୍ଯ୍ୟ ସମାନ। ଶୁଣେ। ଏବଂ ମାନେ ରାବଣ ଯେତେବେଳେ ଏ କଥା ଶୁଣିଛି, ମାଙ୍କର କଠୋର ବଚନ ମା ଟିକେ କହିଲେ, ରାଗିଗଲା ରାବଣ, ଖଣ୍ଡା ବାହାର କଲା। ରାବଣର ଖଣ୍ଡା ନାଁ କ'ଣ ନା ଚନ୍ଦ୍ରହାସ। ଚନ୍ଦ୍ରହାସ ଖଡ଼ଗ ବାହାର କରିକି କହିଲା, ହେ ସୀତା, ତୁମେ ମୋତେ ଅପମାନ କଲ। ଏ ଯେଉଁ କଠୋର ଖଡ଼ଗ ଦେଖୁଛ, ମୁଁ ତୁମର ଏ ଶିରଚ୍ଛେଦନ କରିଦେବି। ମୋ କଥା ଶୀଘ୍ର ମାନ ହେ ସୁମୁଖୀ, ନହେଲେ ଜୀବନ ହରେଇବାକୁ ପଡ଼ିବ। ସୀତା କହିଲେ, ଦଶଗ୍ରୀବ ରାବଣ, ମୋ ପ୍ରଭୁଙ୍କ ବାହୁ ନୀଳ କମଳମାଳା ପରି ସୁନ୍ଦର ଏବଂ ହସ୍ତିର ଶୁଣ୍ଢ ସମାନ ପୃଷ୍ଠ ଏବଂ ବିଶାଳ ମୋ ପ୍ରଭୁଙ୍କର ବାହୁ। ମୋ ବେକରେ ହୁଏତ ସେଇ ବାହୁ ପଡ଼ିବ, ନଚେତ ତୋର ଏଇ ଭୟଙ୍କର ଖଣ୍ଡା ଧାର ପଡ଼ିବ, ଯୋଡ଼େ ଭିତରୁ ଯୋଉଟା ହବ। ମାନେ ଦେଖନ୍ତୁ ମା ଜାନକୀ କେମିତି ଏଠି, ମାନେ ନିଜେ ସ୍ୱୟଂ ତ ଭକ୍ତି ସ୍ୱରୂପା ନା, ଏଠି କେମିତି କହୁଛନ୍ତି, ଯଦି ମୋ ବେକରେ ପଡ଼ିବ ମୋ ପ୍ରଭୁଙ୍କର ବାହୁ ପଡ଼ିବ, ମୋ ହାତ ମାନେ ପ୍ରଭୁଙ୍କର ହାତ ପଡ଼ିବ, ଆଉ ନହେଲେ ତୋର ଖଡ଼ଗ ଯାହା ହବ ହବ। ରେ ସଠ ଶୁଣେ, ଏଇଟା ହିଁ ମୋର ସତ୍ୟ ପ୍ରତିଜ୍ଞା, ମାରିଲେ ମାରିଦେ, ମୁଁ କେବଳ ମୋ ପ୍ରଭୁଙ୍କର। ସୀତା କହିଲେ, ରେ ଚନ୍ଦ୍ରହାସ ଖଡ଼ଗ, ଶ୍ରୀ ରଘୁନାଥଙ୍କର ବିରହ ଅଗ୍ନିଜନିତ ମୋର ଏଇ ଜ୍ୱାଳାକୁ ତୁ ହରଣ କରିନେ। ତୁ ଶୀତଳ, ତୁ ତୀକ୍ଷ୍ଣ, ତୁ ଉତ୍ତମ ଧାର ବହନ କରିଛୁ। ମାନେ ରାବଣର ଖଣ୍ଡାକୁ କହୁଛନ୍ତି ମା, ଅର୍ଥାତ ତୋର ଧାର ହେଉଛି ଶୀତଳ ଆଉ ତୀକ୍ଷ୍ଣ, ତୁ ମୋର ଦୁଃଖ ଭାରକୁ ହରଣ କରିନେ। ମା ଯେତେବେଳେ ଏମିତି କହିଛନ୍ତି, ରାବଣ ପୁନର୍ବାର ମାରିବାକୁ ଯେତେବେଳେ ଧାଇଁଲା, କିନ୍ତୁ ମୟ ଦାନବର କନ୍ୟା ମନ୍ଦୋଦରୀ ତାକୁ ନୀତିବାଣୀ କହିକିରି ବୁଝେଇଲେ। ତୁ ରାବଣ ସବୁ ରାକ୍ଷସଙ୍କୁ ଡକାଇକିରି କହିଲା, ତୁମେ ମାନେ ସବୁ ସୀତାଙ୍କୁ ଯାଇକିରି ସବୁ ଭୟ ଡରେଇ ଦିଅ, ଭୟ ଦେଖାଅ।
ଏହି ସମୟରେ ହନୁମାନ ଦେଖନ୍ତୁ, ମାନେ ହନୁମାନ କେମିତି, ମା ସୀତା ଦୁଃଖରେ ଅଛନ୍ତି, ହନୁମାନ ସିଧାସଳଖ ଆସିନାହାନ୍ତି, କେମିତି ଆସିଲେ? ଆଗ ମୁଦିଟାକୁ ପକେଇଦେଲେ। ଏବଂ ଦେଖନ୍ତୁ ରାକ୍ଷସୀମାନେ ଡରେଇଲେ ମଧ୍ୟ, ଯେଉଁମାନେ ଭକ୍ତ, ତ୍ରିଜଟା ମଧ୍ୟ ଭକ୍ତ, ମାନେ ଯେତେବେଳେ ରାବଣ ବଧ କରିବା ପାଇଁ ଯାଇଛି, ସେ ସମୟରେ କିଏ ଏ କଥା କହିଛି ନା ମୟରାବଣର କନ୍ୟା। ତ ରାବଣ ଯେତେବେଳେ ପୁନର୍ବାର ମା ଜାନକୀଙ୍କୁ ମାରିବା ପାଇଁ ଯାଇଛି, ମୟଦାନବର କନ୍ୟା ମନ୍ଦୋଦରୀ, ମୟଦାନବ ବୁଝେଇଛନ୍ତି ପ୍ରଭୁ ରାବଣକୁ, ମନ୍ଦୋଦରୀ ବୁଝେଇଛନ୍ତି, ନାଇଁ ପ୍ରଭୁ ବଧ କରନ୍ତୁନି, ନାରୀ ଅବଳା ନାରୀ। ତେଣୁ ରାବଣ ସେଠି ସୀତାଙ୍କୁ କହିଲା, ମାସେ ଭିତରେ ଯଦି ମୋ କଥା ନ ମାନନ୍ତି ତେବେ ମୁଁ ଖଣ୍ଡା ବାହାର କରି ତାଙ୍କୁ ନିଶ୍ଚୟ ମାରିଦେବି। ମାସେ ସମୟ ଦେଲା ରାବଣ। ରାବଣ ନିଜ ନିବାସକୁ ଚାଲିଗଲା। ରାକ୍ଷସମାନେ ଆସିକରି ବହୁ କୁତ୍ସିତ ଭୟଙ୍କର ରୂପ ଧରିକିରି ମାଙ୍କୁ ଡରେଇଲେ। ମା ଜାନକୀ ମାଙ୍କଡ଼ ରୂପକୁ ଦେଖିଲେ ଡରିଯାଆନ୍ତି, ଚିତ୍ର ଲିଖିତ କବି ଦେଖି ଡରାଇ। ମାଙ୍କଡ଼ର ରୂପକୁ ଦେଖିଦେଲେ ଡରିଯାଆନ୍ତି ଜାନକୀ, ରାକ୍ଷସୀମାନଙ୍କର ରୂପକୁ ଲୀଳା କରୁଛନ୍ତି। କିନ୍ତୁ ସେଇଠି ଦେଖନ୍ତୁ ଆସିକିରି ମାଙ୍କୁ ବୁଝେଇଛନ୍ତି। କିଏ ବୁଝେଇଛନ୍ତି? ମାନେ ସବୁ ରାକ୍ଷସୀମାନଙ୍କ ଭିତରେ ତ୍ରିଜଟା ନାମକ ରାକ୍ଷସୀ ଥିଲେ। ସିଏ ତ୍ରିଜଟା ନାମକ ରାକ୍ଷସୀ ପ୍ରଭୁଙ୍କର ଭକ୍ତ, ବିବେକ ଜ୍ଞାନରେ ନିପୁଣ। ସିଏ ତ୍ରିଜଟା କ'ଣ କଲା, ସବୁ ଅସୁରମାନଙ୍କୁ ଡକେଇଲା। ସବୁ ଅସୁରମାନଙ୍କୁ ଡକେଇକିରି ନିଜର ସ୍ୱପ୍ନ କଥା କହିଲା। କହିଲା କ'ଣ ସ୍ୱପ୍ନ ଦେଖିଛି ନା, ମାନେ ସମସ୍ତଙ୍କ ସ୍ୱପ୍ନ କଥା କହିଲା ନା, ସୀତାଙ୍କୁ ସେବା କରିକିରି ନିଜର ମଙ୍ଗଳ କର, ସୀତାଙ୍କୁ ଭୟ ଦେଖାଅନି। ରାକ୍ଷସୀମାନେ ପଚାରିଲେ, ତ୍ରିଜଟା ତମେ କ'ଣ ସ୍ୱପ୍ନ ଦେଖିଲ କି? ନା ମୁଁ ସ୍ୱପ୍ନ ଦେଖିଲି ଲଙ୍କାକୁ ଗୋଟେ ବାନରଟିଏ ଆସୁଛି, ଗୋଟେ ମାଙ୍କଡ଼ଟିଏ ଆସୁଛି। ଗୋଟିଏ ବାନର ଆସିକି ଲଙ୍କାକୁ କ'ଣ କରୁଛି, ଜାଳି ଦେଉଛି, ଭସ୍ମୀଭୂତ କରିଦେଉଛି, ଆଉ ସବୁ ରାକ୍ଷସ ସୈନ୍ୟଙ୍କୁ ମାରି ଦେଉଛି। ଆଉ ମୁଁ ସ୍ୱପ୍ନ ଦେଖୁଛି ରାବଣ ଲଣ୍ଡା ହେଇକିରି ଉଲଗ୍ନ ହେଇକିରି ଗଧ ପିଠି ଉପରେ ବସିଲା, ଆଉ ତାର ମାନେ 20ଟା ଯାକ ହାତ କାଟି ମାନେ କଟା ହେଇଯାଇଛି। ଏପରି ଭାବରେ ସେ ଦକ୍ଷିଣ ଦିଗକୁ ଅର୍ଥାତ୍ ଯମପୁରକୁ ଯାଉଛି, ଯାତ୍ରା କରୁଛି, ଆଉ ଲଙ୍କା ବିଭୀଷଣ ପାଇଯାଇଛନ୍ତି। ଇଏ ସବୁ ରାକ୍ଷସୀମାନେ ଯେତେବେଳେ ଏ କଥା ଶୁଣିବେ, ସାଙ୍ଗେ ସାଙ୍ଗେ କ'ଣ ଦଳ ବଦଳ ହେବ ନା ନାହିଁ? ସାଙ୍ଗେ ସାଙ୍ଗେ ଦଳ ବଦଳ ହେବ। ଶାସନ କରୁଥିବା ଦଳ ଭିତରେ ଯେତେ ଲୋକ ଥିବେ ଏବଂ ବିରୋଧୀ ଦଳରେ ଯେତେ ଥିବେ, ଶାସକ ଦଳର କିଛି ନେତା ଶୁଣିବେ ଯେ ବର୍ତ୍ତମାନ ପାଇଁ ଶାସନ ହାତରୁ ଯାଉଛି, ସାଙ୍ଗେ ସାଙ୍ଗେ ଏ ଦଳକୁ ଆସିବେ। ସେମିତି ରାକ୍ଷସମାନେ କ'ଣ କଲେ, ତ୍ରିଜଟାଙ୍କର କଥା ଶୁଣି ସୀତାଙ୍କ ଚରଣରେ ପ୍ରଣାମ କଲେ। କହିଲେ ଇଏ କ'ଣ ସ୍ୱପ୍ନ ଦେଖିଛି, ଏ କଥା କହୁଛି। ତାପରେ ସମସ୍ତେ ଯିଏ ଯୁଆଡ଼େ ଗଲେ, ସୀତା ସେଠି ମନେ ମନେ ବିଚାର କରୁଛନ୍ତି, ମାସକ ପରେ ନୀଚ ରାକ୍ଷସ ରାବଣ ଆସି ମୋତେ ମାରିଦେବ। ହାତ ଯୋଡ଼ିକିରି ତ୍ରିଜଟାକୁ କହୁଛନ୍ତି, ହେ ମା ତ୍ରିଜଟା, ତୁମେ ହିଁ ମୋର ବିପଦର ସାଥୀ, ତୁମେ ଗୋଟେ କ'ଣ ଉପାୟ କର ଯେପରି ମୁଁ ମୋର ଦେହ ତ୍ୟାଗ କରିଦେଇପାରିବି, ମୁଁ ଆଉ ମୋ ଦେହକୁ ରଖିବା ପାଇଁ ଚାହୁଁନି। ହନୁମାନ ସବୁ ଶୁଣୁଛନ୍ତି ଏ କଥା। ମୋତେ ବିରହ ଅସହ୍ୟ ହେଲାଣି, ଆଉ ସହି ହେଉନି, କାଠ ଆଣିକିରି ଚିତା ସଜେଇ ଦିଅ। ତ୍ରିଜଟା କହୁଛନ୍ତି ନାଇଁ ମା। ମା ଜାନକୀ କହୁଛନ୍ତି ନାଇଁ, ଚିତା ସଜେଇକିରି ମୋତେ ସେ ଚିତାରେ ନିଆଁ ଲଗେଇ ଦିଅ। ହେ ବୁଦ୍ଧିମତୀ, ତୁମେ ମୋର ପତି ଭକ୍ତିକୁ ସତ୍ୟ କରିଦିଅ। ରାବଣର ଏଇ ଯେଉଁ ଶୂଳ ସମାନ ଦୁଃଖଦ ବାଣୀ କିଏ ବା କାନରେ ଶୁଣିବ? ମାନେ ସୀତା ହେଉଛନ୍ତି କିଏ କହିଲେ? ଜନକ ରାଜାଙ୍କର କନ୍ୟା। ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ, ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣକୀ।
ମା ହେଉଛନ୍ତି କିଏ କହିଲେ? ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ ରଘୁବୀର ରୁଚିର, ମାନେ ଜନକଙ୍କର କନ୍ୟା ଜାନକୀ। ଶ୍ରୀ ତ୍ରିଜଟାଙ୍କୁ କହିଲେ ଯେତେବେଳେ ଏ କଥା, ସେଠି ତ୍ରିଜଟା କ'ଣ କହୁଛନ୍ତି ମାଙ୍କୁ? ମାନେ ଦେଖନ୍ତୁ ସୀତାଙ୍କର ଯୋଉ ମାନେ ସୀତାଙ୍କୁ ଆସିକିରି ତ୍ରିଜଟା ଏଠି ବୁଝଉଛନ୍ତି, ହେ ମା ଆପଣ ସେମିତି କୁହନ୍ତୁନି। ଏବଂ ଜାନକୀ ହେଉଛନ୍ତି କି ସ୍ୱୟଂ ଲକ୍ଷ୍ମୀ। ସୁଖ ଖାନି ମଙ୍ଗଲ ଜାନି ଜନ ଜିୟ ଜାନି ଶରଣ ଯୋଦା ତୁହେ, ତବ ନାଥ ସବ ସୁଖ ସାଥ କରି ତେହି ହାଥ ରିଝିବିକା ତୁହେ। ବ୍ରହ୍ମାଦି ଶିବ ସନକାଦି ସୁରପତି ଆଦି ନିଜ ମୁଖ ଭାଷହିଁ, ତବ କୃପା ନୟନ କଟାକ୍ଷ ଚିତବନ ଦିବସ ନିଶି ଅଭିଲାଷହିଁ। ଭଗବତୀ ଜାନକୀଙ୍କୁ ଆଜି ତ୍ରିଜଟା ବୁଝାଉଛନ୍ତି, ହେ ମା ଜାନକୀ ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ତ୍ରିଜଟା ଯେତେବେଳେ ମାଙ୍କୁ କହିକିରି ଏ କଥା, ହନୁମାନ ସବୁ ପ୍ରଥମରୁ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ଆଉ ସୀତା ସେଠି ମନେ ମନେ ଚିନ୍ତା ହେଉଛନ୍ତି, ମାନେ ଯେତେବେଳେ ସୀତା କହିଲେ ତ୍ରିଜଟାଙ୍କୁ ଚିତା କରିକିରି ମୋତେ ନିଆଁ ଲଗେଇ ଦିଅ, କାଠ ଆଣ, ସେଠି ତ୍ରିଜଟା କ'ଣ କହିଲେ ନା, ହେ ସୁକୁମାରୀ, ଏତେ ରାତିରେ ନିଆଁ କେଉଁଠି ମିଳିବ, ନିଆଁ ମିଳିବ ନାହିଁ। ଏପରି କହିକିରି ସେ ନିଜ ଘରକୁ ଚାଲିଗଲେ ତ୍ରିଜଟା। ସୀତା ସେଠି ମନେ ମନେ କହୁଛନ୍ତି, ବିଧାତା ମୋ ପାଇଁ ବାମ ହେଇଛି, କି ଉପାୟ କରିବି, ନିଆଁ ମିଳିବ ନାହିଁ, କିଏ ଯନ୍ତ୍ରଣା ଯିବ ନାହିଁ। ଏବଂ ଆଉ କ'ଣ କହୁଛନ୍ତି, ଆକାଶରେ ତ ଏତେ ତାରା, ମୋ ଉପରେ ଗୋଟେ ତାରା ପଡ଼ିପରନ୍ତା, ମାନେ ପଡ଼ିଯାଆନ୍ତା କି? ଅଗ୍ନି ପରି ଦିଶୁଥିବା ଦେଖାଯାଉଛନ୍ତି ଯେଉଁ ତାରା, ଅଥଚ ସେଥିରୁ ଗୋଟିଏ ହେଲେ ତରା ଏଠାରେ ଆସିକିରି ଖସି ପଡ଼ୁନି। ମା ସୀତା ଏକଥା କହୁଛନ୍ତି, ଦେଖିବ ତ ପ୍ରଗଟ ଗଗନ ଅଙ୍ଗାର ଅବନିନାବତ ଏକ ତାରା। ଚନ୍ଦ୍ରମା ଅଗ୍ନିମୟ, କିନ୍ତୁ ସେ ବି ବୋଧ ହୁଏ ମୋତେ ହତଭାଗିନୀ ଜାଣିକିରି ଅଗ୍ନିବୃଷ୍ଟି କରୁନାହାନ୍ତି। ହେ ଅଶୋକ ବୃକ୍ଷ, ଅଶୋକ ବୃକ୍ଷ ମୂଳରେ ମା ଥିଲେ ତ କହୁଛନ୍ତି ଅଶୋକ ବୃକ୍ଷ, ହେ ଅଶୋକ ବୃକ୍ଷ, ମୋ ବିନତି ଟିକେ ଶୁଣ, ମୋ ଶୋକ ହରଣ କରିଦିଅ, ତୁମର ଅଶୋକ ନାମକୁ ସାର୍ଥକ କର। ତେଣୁ ହନୁମାନ ଦେଖିଲେ ସବୁ ଶୁଣୁଛନ୍ତି। ହନୁମାନ ମୁଦିଟା ଆଣିଥିଲେ ଯେଉଁ ପ୍ରଭୁଙ୍କଠୁ ପକେଇଦେଲେ। ରାମ ନାମ ମୁଦିକୁ ଦେଖିକିରି ସୀତାଙ୍କର ସବୁ ଦୁଃଖ ସେଇଠି ପଳେଇଲା। ହନୁମାନ ଯାହା ଯିଏ ହନୁମାନଙ୍କ ସହିତ ମିଶିଛନ୍ତି ଦେଖିବେ ସେ ସବୁ ଖୁସି ହେଇଛନ୍ତି, ଆନନ୍ଦିତ ହେଇଛନ୍ତି। ତେଣୁ ହନୁମାନଙ୍କ ଉପାସନାରେ ସମସ୍ତ ସୁଖ ଲାଭ ହେଇଥାଏ ଓ ହନୁମାନଙ୍କର କୃପାରୁ ହିଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଥାଏ। ଭଗବାନ ମିଳିଯାଆନ୍ତି ହନୁମାନ ଯଦି ଚାହିଁବେ। ଗୋସ୍ୱାମୀ ତୁଳସୀ ଦାସଙ୍କୁ ରାମଙ୍କର କେମିତି ଦର୍ଶନ ହେଲା? ଆଗ ହନୁମାନଙ୍କ ଦର୍ଶନ ପାଇଲେ ତୁଳସୀ ଦାସ, ତାପରେ ହନୁମାନଙ୍କର ଯେତେବେଳେ ଦର୍ଶନ ପାଇଲେ ତାପରେ କହିଲେ ପ୍ରଭୁଙ୍କ ନା, ପ୍ରଭୁଙ୍କ ଦର୍ଶନ ଏତେ ସହଜ ନୁହଁ। ହେ ତୁଳସୀ, ପ୍ରଭୁଙ୍କ ଦର୍ଶନ ଏତେ ସହଜ ନୁହଁ। ଏବଂ ଅନେକ ଥର ଆସିଛନ୍ତି, ଅନେକ ଥର ତୁଳସୀ ଦାସ ଜାଣିପାରିନାହାନ୍ତି। ହନୁମାନ ଶୁଆ ରୂପରେ ରହିକରି ସେଠି ଜଣେଇଛନ୍ତି ତୁଳସୀ ଦାସଙ୍କୁ। ଚିତ୍ରକୂଟରେ ଥରୁଟିଏ ତୁଳସୀ ଦାସ ବସିକରି ଚନ୍ଦନ ଘୋରୁଛନ୍ତି ତିଳକ କରିବା ପାଇଁ। ଭଗବାନ ବାଳକ ରୂପରେ, ଶିଶୁ ରୂପରେ ରାମ ଲକ୍ଷ୍ମଣ ଆସିକରି କହିଲେ, ତୁଳସୀ ଟିକେ ଚନ୍ଦନ ଦିଅନ୍ତୁନି ଆମକୁ ବାବା, ତୁଳସୀ ବାବା, ତୁଳସୀ ମହାରାଜ ଆମକୁ ଟିକେ ଚନ୍ଦନ ଦଉନାହାନ୍ତି। ଚିତ୍ରକୂଟକେ ଘାଟ ପର ଭଇ ସନ୍ଥନ କେ ଭୀର, ତୁଳସୀ ଦାସ ଚନ୍ଦନ ଘିସେ ତିଲକ ଦେ ରଘୁବୀର। ତିଳକ କରିଦେଲେ ଛୋଟ ପିଲାଙ୍କୁ, ଜାଣିଲା ବେଳକୁ ଅନ୍ତର୍ଧ୍ୟାନ। ଅନେକ ଥର ଦର୍ଶନ ପାଇଛନ୍ତି ତୁଳସୀ ଦାସ। ତ ଇଏ ଭକ୍ତିର କଥା, ଭକ୍ତିର ପଥ, ହନୁମାନଙ୍କର ଉପାସନା ସର୍ବତ୍ର ଏ କ୍ଷେତ୍ରରେ। ହନୁମାନଙ୍କର ଚରିତକୁ କିଏ ବା କହିପାରିବ? ହେ ହନୁମାନ ଜି କଥା ବିସର୍ଜନ ହୋତି ସୁନହୁ ବୀର ହନୁମାନ, ଶ୍ରୀ ରାମ ଲକ୍ଷ୍ମଣ ଜାନକୀ ସଦା କରହୁଁ କଲ୍ୟାଣ। ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା ଏ ସମ୍ପର୍କରେ। ବର୍ତ୍ତମାନ ସମୟ ଆସି ଉପସ୍ଥିତ, କିଞ୍ଚନ ବାଣୀକୁ ବିରାମ ଦେବ। ପୂର୍ବରୁ ଗୋଟିଏ ସୂଚନା, ଆସନ୍ତାକାଲି ଜାଗର ମହାଶିବରାତ୍ରି, ଜାଗର ଉପଲକ୍ଷେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ମହାଶିବରାତ୍ରିର ଦୃଶ୍ୟକୁ, କାର୍ଯ୍ୟକ୍ରମକୁ କେବଳ ଜୟ ଜଗନ୍ନାଥ ଟିଭିରେ। ଅକିଞ୍ଚନ ବାଣୀକୁ ବିରାମ ଦେବ। କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆସନ୍ତାକାଲି ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ପାଳିତ ହେବ ମହାଶିବରାତ୍ରି ଉତ୍ସବ।